ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ ରୁହନ୍ତି କେନ୍ଦ୍ରାପଡ଼ା ସହରରେ ଏବଂ କେନ୍ଦ୍ରାପଡ଼ାରୁ ଆଜି ଆମ ସହିତ ସକାଳୁ ସାମିଲ ହେଇଛନ୍ତି। କୁହୁଡ଼ି ପହଁରିକି ଆସିଛନ୍ତି, କାରଣ ଆଜି ଭୁବନେଶ୍ୱର ଆଖପାଖ ଅଞ୍ଚଳ ପ୍ରବଳ କୁହୁଡ଼ି ଏବଂ ସେ କୁହୁଡ଼ି ଭିତରେ ମଧ୍ୟ ସେ ସଂଗ୍ରାମ କରି ଆମ ପାଖରେ ପହଞ୍ଚି ପାରିଛନ୍ତି କେବଳ ଖାସ୍ ଆପଣମାନଙ୍କର ଭଲ ପାଇବା ସାଉଁଟିବା ପାଇଁ।
ଏମିତି ହିଁ ଅନେକ ଝଡ଼ଝଞ୍ଜା ଦେଇ ସେ ଯେତେବେଳେ ନିଜେ ଲେଖିବା କଥା ଭାବିଲେ, ବୋଧହୁଏ ତାଙ୍କ ଲାଇଫରେ ବି ସେତିକି ଝଡ଼ଝଞ୍ଜା ଆସିଥିବ। ନାରୀମାନଙ୍କୁ କୁହାଯାଏ କି ସବୁ ଜିନିଷକୁ ବାଲାନ୍ସ କରିବାକୁ ପଡ଼େ। ସବୁ କାମ ସରିଲା ପରେ ନିଜ ପ୍ୟାସନକୁ ଟିକେ ଦେଖିବାକୁ ପଡ଼େ। କିନ୍ତୁ ସବୁକୁ ସାରି ସେ ନିଜ ଲେଖାକୁ ଦେଖିଥିଲେ। ଏଯାବତ୍ 5ଟି ପୁସ୍ତକ ବାହାରି ସାରିଛି, ଯାହାର ଅନେକ ଚର୍ଚ୍ଚା ଅଛି, ଯାହାର ଆହୁରି ଚର୍ଚ୍ଚା ଆଜିର ଆମର ଶୋରେ କରିବା। କିନ୍ତୁ ତା ବ୍ୟତୀତ ଅନେକ ଜିନିଷ ସହିତ ଜଡ଼ିତ ଅଛନ୍ତି। କେତେବେଳେ ରାଜନୀତି କଥା ହଉ, କେତେବେଳେ ଲେଖା କଥା ହଉ, କେତେବେଳେ ଅଲଗା ନୂଆ ନୂଆ ଲେଖକ ଲେଖିକାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେମିତି ଗୋଟେ ପ୍ଲାଟଫର୍ମର କଥା ହଉ, ଗ୍ରୀନ୍ ପ୍ଲାଟଫର୍ମର କଥା ହଉ, ଏମିତି ଅନେକ ଜିନିଷ ଅଛି।
ତାଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଘଟିଛି ଏବଂ ପାଠପଢ଼ାରେ ତିନି ତିନିଟା ଡିଗ୍ରୀ ହାସଲ କଲା ପରେ ସେ ନିଜକୁ ସମାଜ ସେବା କ୍ଷେତ୍ରରେ ମଧ୍ୟ ରଖିଛନ୍ତି ଏବଂ ସମାଜ ସେବା କ୍ଷେତ୍ର ପାଇଁ ଏବଂ ନିଜର ସାହିତ୍ୟ ସାଧନା ପାଇଁ ବିଦେଶରେ ମଧ୍ୟ ତାଙ୍କ ସାହିତ୍ୟର ଚର୍ଚ୍ଚା ହେଇଛି। ବିଦେଶରେ ମଧ୍ୟ ସେ ନିମନ୍ତ୍ରିତ ହୋଇଛନ୍ତି ଏବଂ ନିମନ୍ତ୍ରିତ ଅତିଥି ହେବା ସହ ସେ ବହୁବାର ମଧ୍ୟ ବହୁ ବହୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ମହିଳା ଯେ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ଓ ଆଦର୍ଶ। ତାଙ୍କୁ ଆପଣମାନେ ବହୁବାର ଦୂରଦର୍ଶନରେ ମଧ୍ୟ କେତେବେଳେ ଉପସ୍ଥାପନା କରିବାର ଦେଖିଛନ୍ତି, କିନ୍ତୁ ଆଜି ଏଠି ସେ ଅତିଥି ଭାବରେ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସାହିତ୍ୟିକ ଡକ୍ଟର କଳ୍ପନା ମଲ୍ଲିକ ମହୋଦୟା।
ମଲ୍ଲିକ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କେମିତି ଅଛନ୍ତି ମ୍ୟାଡ଼ାମ?
ନମସ୍କାର ଆପଣଙ୍କୁ। ଭଲ ଅଛି।
ଆଜ୍ଞା, ଏ ଯେଉଁ ମୁଁ ଦେଖିଲି ଆପଣଙ୍କ ଫେସବୁକକୁ ସର୍ଚ୍ଚ କଲାବେଳେ କେତେବେଳେ ଓଡ଼ିଶୀ ନାଚୁଛନ୍ତି, କେତେବେଳେ ସମ୍ବଲପୁରୀ ନାଚୁଛନ୍ତି, କେତେବେଳେ ଗୀତ ଗାଉଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ।
ଆଜ୍ଞା। ଆକ୍ଚୁଆଲି ମୋର ସେଥିରେ ଗୋଟେ ଇଚ୍ଛା ଥାଏ, ଗୀତ ତ ଗାଏ, ଭଗବାନ ପାଇଁ ମୁଁ ଭଜନ କରେ।
ଆଜ୍ଞା,
ଗାଇବାର ପ୍ଲାଟଫର୍ମ ମିଳିପାରିଲାନି, କିନ୍ତୁ ମୁଁ ନିଜ ଘରେ ଗାଏ।
ପ୍ଲାଟଫର୍ମ ମିଳିପାରିଲା ନା ଆପଣ?
ମାନେ ମୁଁ କୋସିସ କରିନି, କିନ୍ତୁ ନିଜ ପାଇଁ ମୁଁ ଗାଏ।
ଓକେ
ସନ୍ଧ୍ୟାବେଳେ ଭଜନ କରାଯାଏ ଘରେ। ମୁଁ କିଛି ଇନଷ୍ଟ୍ରୁମେଣ୍ଟ ରଖିଛି, ପ୍ଲେ କରେ ଆଉ ଗାଏ। ଆଉ କେଉଁଠି କେଉଁଠି ଫଙ୍କସନ୍ରେ ଗାଏ, ଆଉ ଭଜନ ସମାରୋହରେ କିଛି କିଛି ଗାଏ, ଏମିତି କରେ।
ଆଜ୍ଞା,
କବି ସାହିତ୍ୟ ସାଧନା ତା ଭିତରେ ଚାଲେ।
କିନ୍ତୁ ସାହିତ୍ୟ ସାଧନା?
ସାହିତ୍ୟ ସାଧନା ହେଉଛି ମୋର ଜୀବନ।
ଆଚ୍ଛା,
ସାହିତ୍ୟ ହିଁ ମୋର ଜୀବନ, କବିତା ମୋର ଜୀବନ। ତାକୁ ଛାଡ଼ିକି ମୁଁ ବଞ୍ଚିପାରିବିନି। ଆଉ ସବୁ ଛାଡ଼ି ହେଇଯିବ, କିନ୍ତୁ କବିତା ସାହିତ୍ୟ ଆକୁ ମୁଁ ଛାଡ଼ି ପାରିବି ନାହିଁ।
ନିଶ୍ଚୟ।
ଏଇଟା ରକ୍ତ ଭଳିଆ, ନିଶ୍ୱାସ ଭଳିଆ।
ରକ୍ତ ଭଳିଆ ପୁରା ମିଶି ଯାଇଛି।
ତେବେ ଆଗକୁ କଥା ହବା। ଜଣେ କଲର ଅଛନ୍ତି, ବିଭୁ ଦତ୍ତ ଅଛନ୍ତି।
ବିଭୁଦତ୍ତ ଅଛନ୍ତି କଣ୍ଟାବାଞ୍ଜିରୁ। ନମସ୍କାର।
ନମସ୍କାର।
ହ୍ୟାଲୋ, ନମସ୍କାର ସାର୍।
ହ୍ୟାଲୋ। ହଁ, ନମସ୍କାର ସାର୍।
ଆଜ୍ଞା, ପଚାରନ୍ତୁ,
କଳ୍ପନା ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର ବିଭୁ ବାବୁ।
ହଁ, ରିଏଲି ଆପଣଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ ମ୍ୟାଡ଼ାମ। କେତେ ସୁନ୍ଦର ଆପଣ କେତେ ଗୁଡ଼ିଏ ବହି ଲେଖିଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ଲେଖିଛନ୍ତି। ଆପଣଙ୍କ ଗୋଟେ ପଏମ୍ ବି ମୋର ମନେ ପଡ଼ିଗଲା ଦେଖିକିରି।
କ'ଣଟା ମନେ ପଡ଼ିଗଲା? ଟିକେ ଶୁଣୁନାହାନ୍ତି, ଟିକେ ଶୁଣୁନାହାନ୍ତି।
ଆଜ୍ଞା, ହଁ, ଏଟା ପଏମଟା ଥିଲା କ୍ୟାରୋଲ ଜସ୍ମିନ ବହିର Colours of You. I have red in my heart to hold strongly your unconditional love, charismatic admiration, blue in my eyes to embrace your beautiful creation from ocean to skies, make the mind calm and quiet, green in my thoughts like a green and fresh carpet of grass to give your divine feet a soft and velvety touch, smear all over with progress and growth, saffron in my perception to wet you with the colors of creativity, energy and endurance. Yellow is my goal to reach the top of the joy and happiness forever, to make our relation stronger like sun and sunflower.
ୱାହ ୱାହ, क्या बात
A poem. Thank you, sir.
ବହୁତ ବହୁତ ସୁନ୍ଦର।
है, thank you.
ଏଇଟା କୋରାଲ ଜସ୍ମିନ ଗୋଟେ ବହି ଅଛି, ସେ ବହିର କଲର୍ସ ଫର୍ you, ସେଇ କବିତାଟାକୁ ବୋଧେ ବିଭୁ ଦତ୍ତ ସାହୁ, ଆମର ସେ ଜଣେ କବି ମଧ୍ୟ,
ଆଜ୍ଞା,
ଆଜ୍ଞା,
କଣ୍ଟାବାଞ୍ଜିରେ ରହୁଛନ୍ତି, ସେ ଜଣେ ଭଲ କବି ମଧ୍ୟ, ସେ ପାଠ କଲେ। Thank you Bibhu babu.
Thank you, ସୁନ୍ଦର କବିତାଟେ ପଢ଼ିଲେ। ତେବେ ଅକ୍ଷୟ ଅଛନ୍ତି ଆମ ସହିତ ମହାକାଳାପଡ଼ାରୁ।
ମହାକାଳପଡ଼ାରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ ଅକ୍ଷୟ ଭାଇ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଆଜ୍ଞା, କୁହନ୍ତୁ ସାର୍।
ଆଜ୍ଞା କୁହନ୍ତୁ।
ହଁ, ହ୍ୟାଲୋ।
ହଁ, ଚାରିଥର ଆମେ ହ୍ୟାଲୋ କହିସାରିଲୁଣି ଭାଇ।
ହ୍ୟାଲୋ ହ୍ୟାଲୋ ଅକ୍ଷୟ ବାବୁ କୁହନ୍ତୁ। ଅକ୍ଷୟ ଭାଇ ନମସ୍କାର।
Good morning, good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ ଟିଭିରେ ଦେଖି ବହୁତ ଭଲ ଲାଗିଲା।
ଧନ୍ୟବାଦ, ଧନ୍ୟବାଦ।
ଏଇ କାଲିଠୁ ଗୋଟେ ଏମିତି ଦେଖିଲି ଯେ ଆସୁଛ ବୋଲିକିରି।
ଆଉ
Thank you. ଆଉ ଆପଣ ଯାହା ହଉ ଆସିଲେ, ଏକ କଲରରେ କଥା ହୁଅନ୍ତୁ। କ'ଣ ଭଲ ଅଛନ୍ତି ଆପଣ?
ହଁ, ଭଲ ଅଛି। ଆଉ ଗୋବିନ୍ଦ ଅଛି ପାଖରେ?
ଆଉ ବଢ଼ିଆ। ହଁ, ମୋର କିଛି କବିତା ପଢ଼ିଛନ୍ତି ଆପଣ?
ହଁ, ମତେ ସେ ଭଲ ପାଏ ମଣିଷକୁ ମତେ ବହୁତ ଭଲ ଲାଗିଛି।
କୋଉ କବିତା ପଢ଼ିଛନ୍ତି ଆପଣ? କ'ଣ ଭଲ ଲାଗିଛି ଆପଣଙ୍କୁ?
ନା, ସେ ଭଲ ପାଏ ମଣିଷକୁ ଯୋଉ କବିତାଟି ହେଇଥିଲା।
ଭଲ ପାଏ ମଣିଷକୁ।
ଭଲ ପାଏ ମଣିଷକୁ।
ଭଲ ପାଏ ମଣିଷ ବହିଟେ ଅଛି ମୋର,
ହଁ, ବହିଟା ଅଛି।
ଆଜ୍ଞା,
ହଁ,
ହଁ, ତାର ପ୍ରତ୍ୟେକ ଲାଇନ ବହୁତ ହାର୍ଟ ଟଚିଂ ହେଇଯିବ।
ସେ ନେଇଥିଲେ ଥରେ।
ଓକେ,
ପଢ଼ନ୍ତୁ, କ'ଣ କୋଉଟା କ'ଣ ଜାଣିଛନ୍ତି ଆପଣ?
ଭଲ ଲାଗିଲା ବହୁତ।
ଆଚ୍ଛା,
ଆଉ କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ଗୋବିନ୍ଦ ପାଖରେ ଅଛି।
thank you,
ହଉ, ଠିକ ଅଛି।
thank you Akshay ଭାଇ ଫୋନ୍ କରିଥିଲେ।
Thank you, thank you.
thank you, thank you, ଧନ୍ୟବାଦ।
ତେବେ ପିଲାଦିନ କୋଉଠି ବିତିଛି କଳ୍ପନା ମ୍ୟାଡ଼ାମ?
ପିଲାଦିନ ମୋର କେନ୍ଦ୍ରାପଡ଼ାରେ ମୁଁ ଜନ୍ମ ହେଇଥିଲି, ଇନ୍ଦୁପୁରରେ ଗାଁରେ ବିତିଛି। ବାପା ପୋଷ୍ଟମାଷ୍ଟର ଥିଲେ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ। ସେତେବେଳେ ଗ୍ରାଜୁଏସନ୍ ମଧ୍ୟ କରିଥିଲେ ରେଭେନ୍ସା କଲେଜରୁ। ସେ ପୋଷ୍ଟମାଷ୍ଟର ଥିଲେ।
ଆଚ୍ଛା,
ତ ତାଙ୍କ ସାଙ୍ଗରେ କିଛି ସମୟ କାଇପଡ଼ା ପୁରା ଉପାନ୍ତ ଅଞ୍ଚଳରେ ସେ ନେଇକି ଆମକୁ କିଛି ସମୟ ପାଇଁ ରଖିଦେଇଥିଲେ। ସେଠି ମଧ୍ୟ ମୁଁ ଅତି ମାନେ ଗାଁର ପୁରା ପୁରା ନିପଟ ଗାଁରେ ମୁଁ ବଢ଼ିଛି, ଗାଁ ସ୍କୁଲରେ ପାଠ ପଢ଼ିଛି ଏବଂ
ପୁରା ଯୋଉ ନିପଟ, ପୁରା ନିପଟ, ଚାଟଶାଳୀ ଯାହାକୁ କୁହନ୍ତି ସେ ସବୁ।
ହଁ, ନାଇଁ, ଚାଟଶାଳୀରେ ତ ପଢ଼ିନି, କିନ୍ତୁ ଗାଁ ସ୍କୁଲରେ ପଢ଼ିଛି। ଗୋଟେ ସେତେବେଳେ ବାକ୍ସ ବାବା ଦଉଥିଲେ ଆମକୁ ବହି ଧରିକି।
ହଁ,
ମୁଁ ବି ବାକ୍ସ ନେଉଥିଲି, ମୁଁ ବହୁତ
ମୁଁ
ଟିଣ ଟିଣ।
ବ୍ୟାଗ୍ ଚିରୁଥିଲା ବୋଲି ମୋତେ ବାକ୍ସ ଦିଆଯାଇଥିଲା।
ହଁ, ବାକ୍ସ ଦିଆ ହେଇଥିଲା। ସେ ବାକ୍ସ ଧରିକି ଗଲେ ସେ ଟିକେ ସମସ୍ତେ ଟିକେ ଭିତରେ ଟିକେ ଟିକେ ଡିଫରେଣ୍ଟ ଲାଗନ୍ତି।
ହଁ,
ହଁ
ବାକ୍ସ ଟିକେ ଗୋଟେ ଛୋଟିଆ ବାକ୍ସଟେ ଧରିକି ତା ଭିତରେ ବହି ଫହି ଧରିକି ଆମେ ସବୁ ଯାଉ।
ଆଜ୍ଞା।
ଆଉ ଯେତେବେଳେ 7 8 ବେଳକୁ ଯେତେବେଳେ ଆମେ କାଇପଡ଼ା ମୁଁ ପଳେଇଗଲି ବାବାଙ୍କ ସାଙ୍ଗରେ, ସେତେବେଳେ ମୋର ମନେ ଅଛି କୃଷ୍ଣ ସାର୍ ଆମର ଥିଲେ, ସେ ବହୁତ ବଢ଼ିଆ ଗୀତ ଗାଆନ୍ତି ଅଲ୍ ଇଣ୍ଡିଆ ରେଡ଼ିଓର, ସେ ବହୁତ ବଢ଼ିଆ ଟିଚର୍ ମଧ୍ୟ। ତାଙ୍କ ଭଉଣୀ ସାଙ୍ଗରେ ଆମେ ଯାଉ, ମାନେ ଜହ୍ନ ଆଲୁଅ ଥିବ ସେତେବେଳେ, ବହୁତ ଭଲ ସେ ପରିବେଶ ଏଭଳି ନଥିଲା। ଆଜିର ଦୁନିଆରେ ଯେଉଁ ପରିବେଶ, ଗୋଟେ ଝିଅ ବାହାରିଲେ କେତେ ତା ପାଇଁ ଡର ବାପା ମାଆଙ୍କ ଭିତରେ, ସେମିତି କିଛି ନଥିଲା। ସମସ୍ତେ ବହୁତ କିଛି ନଥିଲା ଏସବୁ, ବହୁତ ଶାନ୍ତ ଶିଷ୍ଟ, ସମସ୍ତଙ୍କୁ ଗୋଟେ ସମ୍ମାନ ଦେବାର ଗୋଟେ ମାନସିକତାରେ ଲୋକମାନେ ଥିଲେ।
ସେତେବେଳେ ନଥିଲା।
ଭାଇ, ଦାଦା, ବନ୍ଧୁ, କୁଟୁମ୍ବ ସମସ୍ତେ ଏକ। ସାହିରେ ମଧ୍ୟ ଦାଦା ମାନେ ଦାଦା, ସାହିରେ ବଡ଼ବାପା ମାନେ ବଡ଼ବାପା, ଜେଜେ ମାନେ ଜେଜେ।
ହୁଁ,
କିନ୍ତୁ ସେମିତି ଏ ପ୍ରକାର ଯୋଉ ଗୋଟେ କୁତ୍ସିତ ମାନସିକତା ଲୋକମାନଙ୍କ ଭିତରେ ନଥିଲା। ଗୋଟେ ଝିଅକୁ ଦେଖିଦେଲେ ତାକୁ ଆଗେ ଗୋଟେ ଖରାପ ଦୃଷ୍ଟିରେ ଦେଖିବା, ଦୃଷ୍ଟିଭଙ୍ଗୀ ବଦଳିଯିବା, ଏସବୁ ନଥିଲା। ସେ ସମୟଟା ବହୁତ ଭଲ ସମୟଟା ଆମ ପାଇଁ ଥିଲା। ଏବଂ ଆମେ ଚାରି ଭଉଣୀ, ମୁଁ ଏକ ନମ୍ବର
କେତେ ଭାଇ ଭଉଣୀ, କେତେ ଜଣ ଆପଣ? ଆପଣ କେତେ ନମ୍ବର? ଆଚ୍ଛା,
ବଡ଼
ବଡ଼।
ଆପଣ କଳ୍ପନା, ବାକି ଭଉଣୀମାନେ କ'ଣ?
ବାକି ଭଉଣୀ ନା ରଶ୍ମି, ସେ ଇଞ୍ଜିନିୟରିଂ ପାସ୍ କରିଛି।
ହଁ,
ତା ତଳ ଭଉଣୀ ହେଉଛି ବିଶାଖା, ତା ତଳ ଭଉଣୀ ନା ହେଉଛି ମନୋରମା।
ଆଚ୍ଛା।
ତ ସମସ୍ତଙ୍କର କଣ ଆପଣଙ୍କ ଭଳି ବଡ଼ ଭଉଣୀଙ୍କ ଭଳି ଲେଖିବାର କିଛି?
ନାଇଁ, ସମସ୍ତଙ୍କର ପାସନ ନାହିଁ, ସମସ୍ତେ ନିଜ ନିଜ ମାନେ ରୁଚିରେ ବଞ୍ଚିଛନ୍ତି।
ଆପଣ ତ ନାଚିବା, ଗୀତ ଗାଇବା, ଲେଖିବା, ସମାଜ ସେବା କରିବା ସବୁ ନେଇଗଲେ, ବାକି ଭଉଣୀମାନଙ୍କ ପାଖେ ବଞ୍ଚିଲା କିଛି କରିବା ପାଇଁ?
ସେମାନେ କିଛି କଲେନି, ସେମାନେ ମତେ ଲାଗୁଛି ସେମାନେ ଆଉ କିଛି କଲେନି, ସେ ସବୁ ନେଇଗଲି।
ଆପଣ ନେଇଗଲେ ସବୁ ତ, ଦିଦି ତ କରୁଛି ଆଉ। ତ
ପିଲାବେଳେ ମାଡ଼ ଖାଉଥିଲେ?
ପିଲାବେଳେ ମାଡ଼ ନାଇଁ ମୁଁ ଖାଇନି, ବହୁତ ଗେହ୍ଲା କରୁଥିଲେ ମତେ।
ନା ମାଡ଼ ଦଉଥିଲେ ଯେହେତୁ ବଡ଼ ଥିଲେ ନା,
କାରଣ ନାଇଁ, ମତେ ଜେଜେ କହନ୍ତି ଯେ ମୁଁ ଜନ୍ମ ହେଲା ବେଳେ ମୋର ମାନେ କାନରେ ସବୁ କ'ଣ ଧନୀ ହେବାର ଯୋଉ ଲକ୍ଷଣ ଥାଏ, କ'ଣ ଚୁଟି ଫୁଟି ହେଇକି କ'ଣ ତା ହେଇଥାଏ କାନ ଭିତରେ ଥାଏ।
ଆଚ୍ଛା,
ତ ଜଣେ କିଏ ଦେଖିଲେ କହିଲେ ଇଏ ବହୁତ ବଡ଼ ହବ, ବହୁତ ଧନୀ ହବ। ତ ସିଏ ସେଠୁ କହିଲେ ଏଇଟା କାହିଁ ଝିଅଟା ହେଇକି ଜନ୍ମ ହେଲା, ପୁଅ ହେଇଥିଲେ ମୋ ଘରେ ରହିଥାନ୍ତା, ଝିଅ ହେଲେ ତ ଆଉ କୁଆଡ଼େ ବାହା ହେଇକି ପଳେଇବ, ଆଉ ଇଏ ତାକୁ ଧନୀ କରିବ, ଇଏ କାହିଁକି?
ତାଙ୍କୁ ଧନୀ କରିବ।
ସେ ବହୁତ ମାନେ ମୋର ଏକୋଇଶା ପାଲା ହେଲା ଯେ ସିଏ କହିଲେ ମାନେ ମୁଁ ଯିବିନି। ସେ କହିଲେ ତାହେଲେ ବାବା କହିଲେ ତମେ ଗୋଟେ କାମ କର, କାନରେ ଗୋଟେ ତୁଳା ଦେଇ ଦେଇକି ଚୁପଚାପ ବସି ପଡ଼। ତ ସେତେବେଳେ ହେଲେ ସେ ଜେଜେଙ୍କର ମନୋଭାବରେ ନେଲେ ମତେ କିଏ ଗେହ୍ଲାରେ, ବହୁତ ଗେହ୍ଲାରେ ବଢ଼ିଛି ମୁଁ।
ବହୁତ ଗେହ୍ଲାରେ ବଢ଼ିଛନ୍ତି ଆପଣ।
ଆଉ କେହି ବି ମୋତେ ଟଚ୍ କରିପାରୁନଥିଲେ। ଭଲ ପାଠ ବି ପଢ଼ୁଥିଲି, କ୍ଲାସ୍ରେ ଫାଷ୍ଟ ହେଉଥିଲି, ଭଲ ପାଠ ପଢ଼ୁଥିଲି ଏବଂ କବିତା ଲେଖୁଥିଲି।
ତ ଯେହେତୁ ଚାରି ଭଉଣୀ ଥିଲେ ଆଉ ସାଙ୍ଗରେ ତ ଆବଶ୍ୟକତା ବି ପଡୁନଥିଲେ।
କବିତା ଦେଖାଉଥିଲେ କାହାକୁ?
କବିତା ବାବାଙ୍କର ଟିକେ ଇନ୍ସପିରେସନ୍ ମୋ ପାଇଁ ଥିଲା। ବାବା ନିଜେ ପଢ଼ି ଦେଉଥିଲେ। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ମୋର ପ୍ରଥମ କବିତା ଆରମ୍ଭ ହେଇଯାଇଥିଲା ଯେ ମାଟିକୁ ଭଲ ପାଏ, ସେ କବିତାଟା।
ଆଚ୍ଛା, ମନେ ଅଛି ସେ କବିତା?
ହଁ, ସେ ଟିକେ ଟିକେ ଝାପ୍ସା ଝାପ୍ସା ଝାପ୍ସା,
ଝାପ୍ସା ଝାପ୍ସା।
ହଁ, ବହୁ ବର୍ଷ ତଳରୁ ଯେହେତୁ।
ବହୁ ପଞ୍ଚମ ଶ୍ରେଣୀର କଥା, ଆଉ ତାକୁ ଟିକେ ଝାପ୍ସା ଝାପ୍ସା ମନେ ପକେଇବାକୁ ପଡ଼ିବ, ଆଉ କିଛି ନୁହେଁ।
ପଞ୍ଚମ ଶ୍ରେଣୀର ମାନେ ଆପଣ ପକେଇବା ଭିତରେ ଆମ ସହିତ ଜଣେ କଲର ଅଛନ୍ତି, ଆମେ ତାଙ୍କ ସହିତ କଥା
ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ହେଇଯିବା।
ପୂର୍ଣ୍ଣିମା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ମୁଁ ପୂର୍ଣ୍ଣିମା ଦାସ କହୁଥିଲି, ବିଜେପି ନେତ୍ରୀ, ଭୁବନେଶ୍ୱରରୁ।
ଆଜ୍ଞା,
ହଁ ଆଣ୍ଟି ନମସ୍କାର, କେମିତି ଅଛନ୍ତି?
ନମସ୍କାର କଳ୍ପନା, ବହୁତ ବଢିଆ, କଂଗ୍ରାଚୁଲେସନ। ତମକୁ ଟିଭିରେ ଦେଖିକି ଆଜି ବହୁତ ବଢିଆ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ ଆଣ୍ଟି।
ଆଚ୍ଛା, ମୁଁ ତମର ଗୋଟେ କବିତା ମନେ ରଖିଛି, ଶୁଣେଇ ପାରିବି କି?
ହଁ, ନିଶ୍ଚୟ ଶୁଣାନ୍ତୁ।
ନିଶ୍ଚୟ ନିଶ୍ଚୟ।
କେବେ ଚାହେଁନା ଏସବୁ, ଅନ୍ୟ କାହାର ହାତରେ ଗଡ଼ା ହେଉ ଭାଗ୍ୟ ମୋର, ଲେଖା ହେଉ ମାନପତ୍ର।
ମିଛ ସମ୍ବର୍ଦ୍ଧନା, ମିଛ ଖବର, ଗେଣ୍ଡୁମାଳ, ପରୋକ୍ଷରେ ମୋ ନାଁରେ ମିଛ ଆଲୋଚନା, କୁତ୍ସା ରଚନା, ଏସବୁ ଚାହେଁ ନା ମୁଁ।
ଆଚ୍ଛା,
ମୁଁ ବିଶ୍ୱାସ କରେ ମୋ ହାତ ପାପୁଲିରେ, ଭାଗ୍ୟରେ, ଭାଗ୍ୟରେଖାକୁ।
ଚମତ୍କାର।
ତମ କଳ୍ପନା, ତମ ଲେଖାଟା ବହୁତ ବଢିଆ ଲାଗିଛି, ହାର୍ଟ ଟଚିଂ।
ଆପଣ ବି ସେ ଭାଗ୍ୟ ରେଖାକୁ ହିଁ ବିଶ୍ୱାସ କରନ୍ତି ବୋଧହୁଏ।
ଆଜ୍ଞା।
Thank you, ଧନ୍ୟବାଦ ଦେବେନି।
ତୁମ ଦି ଜଣଙ୍କୁ ବି ଗୁଡ ମର୍ଣ୍ଣିଂ।
ଆଜ୍ଞା।
Thank you, thank you madam, ଧନ୍ୟବାଦ ଦେବେନି ଆପଣଙ୍କର ଏତେ ସୁନ୍ଦର କବିତାଟି ଆବୃତ୍ତି କଲେ।
ହଁ ଆଣ୍ଟି ନମସ୍କାର, ଧନ୍ୟବାଦ ଆଉ ଥରେ, ବହୁତ ବହୁତ ମାନେ ହୃଦୟରୁ ଧନ୍ୟବାଦ ଆପଣଙ୍କୁ, କବିତାଟି ପାଠ କଲେ ଆପଣ, ଭଲ ଲାଗିଲା।
ଧନ୍ୟବାଦ। ଅକ୍ଷୟ ଅଛନ୍ତି ଭୁବନେଶ୍ୱରରୁ।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ନମସ୍କାର,
ଆଜ୍ଞା ନମସ୍କାର। ଆଜ୍ଞା,
ସାର୍ ନମସ୍କାର, ଅକ୍ଷୟ ସାର୍ ନମସ୍କାର,
ନମସ୍କାର, ନମସ୍କାର। କଂଗ୍ରାଚୁଲେସନ ମ୍ୟାଡ଼ାମ, ବହୁତ ବହୁତ କଂଗ୍ରାଚୁଲେସନ ଆପଣଙ୍କୁ ଆଜି ଏଇ ମଞ୍ଚରେ ଦେଖି କନକ ଟିଭିରେ।
thank you.
ଆଉ
ନାଇଁ ନାଇଁ, ଏଇଟା
ନ୍ୟୁଜ୍ 7, ଏଇଟା ନ୍ୟୁଜ୍
ଏଇଟା ନ୍ୟୁଜ୍ 7 ଭାଇ।
ନ୍ୟୁଜ୍ 7।
7 ସାର୍।
ହଁ, News 7, sorry, News 7, sorry, News 7 sir, sorry, sorry, ମାନେ ଏକ୍ସାଇଟେଡ ହେଇକି କହିଦେଲି।
ଏତେ excited ହେଲେ ହବ? ଏ ବୟସରେ ଆପଣ ମାନେ ଏକ୍ସାଇଟେଡ ହେଲେ ଯୁବକ ମାନେ କରିବେ କ'ଣ?
ହଁ, ଶୁଣନ୍ତୁ, ଆପଣଙ୍କର ମାଇ ଆସ୍ ଗୋଟେ କବିତା ମୁଁ ଆପଣଙ୍କର ପଢିପାରିବି କି?
ପଢୁନାହାନ୍ତି, ପଢନ୍ତୁ।
ହଁ। Someday, somewhere, unfailingly, I will sleep calm forever with the arm of the truth, the beautiful lap of the nature, the whole body of mine that made up earth will be dissolved in the earth. Till I will be there to wake you in the cemetery, in the fire, to get you your last touch, last teardrops in my impalpable ash. Each particle of my ash will space around to touch your feet by pervading the essence of love and pleasure, as you are the greatest gift of my life. I will remain for you only forever and forever. This poem was published in volume 5 of A Divine Madness, published by Adarsh Publication, Canada, where we both are published. And in several publication of Adarsh Publication, we are published.
Canada.
You and most of the Indian poets, great poets are published, so you are one of them. So congratulations to you once again.
Thank you, thank you, thank
Thank you,
ବହୁତ ବହୁତ ଧନ୍ୟବାଦ
you.
thank you Akshay sir,
sir, ଭଲ ଲାଗିଲା କବିତାଟି।
ବହୁତ ସୁନ୍ଦର। କଳ୍ପନା ମ୍ୟାଡ଼ାମ, ଇଏ ଯୋଉ ପିଲାବେଳେ ଗୀତ ଗାଇବାର ସେ ଅଭ୍ୟାସଟି ବି ଥିଲା,
ହଁ, ମୁଁ ଗୀତ ଗାଉଥିଲି, ଛୋଟବେଳୁ ଗୀତ ଗାଏ।
ମାନେ ବିଧିବଦ୍ଧ କିଛି ଶିଖି ନାହାନ୍ତି ନା ଏମିତି
ଏବେ ବି ପ୍ରାକ୍ଟିସ୍ ଜାରି ରହିଛି?
ନାଇଁ, ଶିଖିଛି, ଶିଖିଛି, କିଛି ଶିଖିଛି, ପୁରା ନ ଶିଖିଲେ ବି କିଛି ଶିଖିଛି।
ଶିଖିଛନ୍ତି?
ଏଟା ଗୋଟେ ବଡ଼ ମାନେ ସମୁଦ୍ର, ସଙ୍ଗୀତ ଗୋଟେ ସମୁଦ୍ର, ସାହିତ୍ୟ ଭଳି। ତ
ତେବେ ଯେହେତୁ ହାରମୋନିୟମ ଅଛି ଏବଂ ଆପଣ ସାଙ୍ଗରେ ନେଇକି ଆସିଛନ୍ତି, ଆମେ ଚାହିଁବୁ ଆମ ଦର୍ଶକମାନଙ୍କ ପାଇଁ ଦ୍ୱିପଦ ହଉ।
ପ୍ରଥମେ ଗୁରୁ ବନ୍ଦନାରେ ଆରମ୍ଭ କରିବା।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ୟେନ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନିମୀଲିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ
ସୁନ୍ଦର।
ଭଜନ ମଧ୍ୟ ଗାଆନ୍ତି ଆପଣ ପ୍ରତି ସମୟରେ?
ମୋ ଭଜନ, ମୁଁ ଭଜନ ହିଁ ଗାଏ। ଭଜନ ଯଦି ଆଧୁନିକ ଗାଇବି, ସେ ଭଜନ ହେଇଯିବ।
ତାହେଲେ ଦର୍ଶକ ପାଇଁ ହଉ ଗୋଟେ ଭଜନ।
ତାହେଲେ ହଁ।
ଗୋଟେ ଭଜନ। जहाँ ले चलोगे वहीं मैं चलूंगा, जहाँ ले चलोगे भगवन वहीं मैं चलूंगा, जहाँ नाथ रख लोगे, जहाँ नाथ रख लोगे वहीं मैं रहूंगा, जहाँ ले चलोगे वहीं मैं चलूंगा, जहाँ ले चलोगे भगवन वहीं मैं चलूंगा। ये जीवन समर्पित चरण में तुम्हारे, तू ही मेरी सर्वस्व, तू ही प्राण प्यारे। ये जीवन समर्पित चरण में तुम्हारे, तू ही मेरी सर्वस्व, तू ही प्राण प्यारे। तुम्हें छोड़ कर भगवन, तुम्हें छोड़ कर भगवन कहाँ से रहूंगा, जहाँ ले चलोगे वहीं मैं चलूंगा, जहाँ ले चलोगे भगवन वहीं मैं चलूंगा।
ବହୁତ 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 ସୁନ୍ଦର ମ୍ୟାଡ଼ାମ, ସତରେ ଆପଣ ଗୋଟେ ଅଲଗା ବାତାବରଣକୁ ନେଇଗଲେ।
ସୁନ୍ଦର ଭଜନଟି, ପୁରା ଏକଦମ ମାହୋଲଟାକୁ ହିଁ ଚେଞ୍ଜ କରିଦେଲେ। MSc କେମିଷ୍ଟ୍ରିରେ, ତାପରେ ପୁଣି ଲ ପଢ଼ିଲେ, ତାପରେ ପୁଣି ଏନଭାରମେଣ୍ଟାଲ ସାଇନ୍ସ।
ହଁ,
କ'ଣ ମାନେ ଏତେ ପଢ଼ିବା ପାଇଁ କାହିଁ ଦରକାର ପଡ଼ିଲା?
ଏନଭାୟରମେଣ୍ଟାଲ ସାଇନ୍ସ, ତିନିଟା ଡିଫରେଣ୍ଟ ଡାଇରେକ୍ସନ। କ'ଣ କେମିକାଲ ଲୋଚା ହେଲା
ମାନେ ଖାଲି ବସିବା ପାଇଁ
ତାପରେ
ଏତେ ପଢିଲେ?
ଆପଣଙ୍କୁ ଭଲ ଲାଗେ ନାହିଁ?
ନାଇଁ ନାଇଁ, ମୁଁ ଗୋଟେ ଖାଲି ବସେନି,
ହଁ
ଖାଲି କେବେ ବସେନି, ଗୋଟେ ମୁହୂର୍ତ୍ତ ବି ମୁଁ ଖାଲି ଛାଡ଼େନି।
ଆଜ୍ଞା,
ତ ମ୍ୟାଡ଼ାମ, ଏତେ ଯୋଉ ପଢିଲେ, କୋଉଠି କଲେଜରେ ଲେକ୍ଚରସିପ୍ କରିବା, ପିଲାଙ୍କୁ ଟ୍ରେଣ୍ଡ କରିବା, ଆପଣଙ୍କ ଭଳି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ପିଲା ଆପଣ ଭାବିଲେନି କରିବେ ବୋଲି?
ହଁ, ସେ କ'ଣ ହେଲା କି ବାଣୀବିହାରରେ ଜଷ୍ଟ ପାସ୍ ଆଉଟ୍ ପରେ ପରେ ମୁଁ କଂଗ୍ରେସ ଗୋଟେ ଏମିତି ସେତେବେଳେ ଗୋଟେ ଜିଲ୍ଲା ପରିଷଦରେ ଜଷ୍ଟ ଏଣ୍ଟ୍ରି ହେଇଥାଏ। ମୋତେ ସମସ୍ତେ କହିଲେ ତମେ ଆପ୍ଲାଏ କରିଦିଅ ଟିକେଟ୍ ପାଇଁ ନା, MLA ticket ପାଇଁ, ପାଠ ପଢ଼ିଛ ଏତେ। ସେଠୁ ସମସ୍ତେ ଦିଲ୍ଲୀ ଗଲେ, ମୁଁ ବି ଦିଲ୍ଲୀ ଗଲି। ଦିଲ୍ଲୀ ଗଲି, ସେଠୁ ସେ ଆଉ ସେମାନେ ମୋତେ ଦେଖିଲେ, ମୋ ସହିତ କଥା ହେଲେ, ଚାହିଁଲେ ହଁ ଏଇଟା ଷ୍ଟୁଡେଣ୍ଟ ୟୁନିୟନ ଲିଡ୍ କରିପାରିବ, ଆଉ ଆକୁ ଟିକେଟ୍ ଦେଇଦେବା। ଅହମ୍ମଦ ପଟେଲଙ୍କ ସିଗ୍ନେଚରରେ ମୋତେ ଟିକେଟ୍ ପଳେଇ ଆସିଲା, MLA ticket. ତ ସେମାନେ ଆସିଲା ପରେ ଜେବି ପଟ୍ଟନାୟକ ଥାନ୍ତି, ମୋ ଟିକେଟଟାକୁ ଏଇଠି ହାତରେ କାଟି ଦେଇକି ସେଠି ଗଣେଶ୍ୱର ବେହେରାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ। ଏଇଟା ଗୋଟେ ଧୋକା ହେଇଥିଲା ମୋ ପାଇଁ। ତାପରେ ଗୋଟେ କେମିତି ସେ ଟ୍ରାକ୍ ଭିତରେ ପଶିଗଲି ଯେଉଁ ଚକ୍ରବ୍ୟୁହ ଭିତରେ, ସେଇଟା ଗୋଟେ ମୋର ଜୀବନର ଚେଞ୍ଜ ମାନେ ଟ୍ରାକ୍ଟାକୁ ଚେଞ୍ଜ କରିଦେଇଥିଲା। ସେଇ ଯେଉଁ ରାଜନୈତିକ ମାନେ ତାକୁ କହିବାକୁ ପଡ଼ିବ କ'ଣ ମୁହୂର୍ତ୍ତଟା ଅଭିସନ୍ଧି ମୁହୂର୍ତ୍ତ ନୁହଁ ତ, ସେଇଟା ଗୋଟେ କ'ଣ, ସେଇଟା କି ମୁହୂର୍ତ୍ତ ମୋ ଜୀବନରେ କ'ଣ କଲା ମୁଁ ବି ଜାଣିନି। ସେ ଭଲ ମୋତେ ଲାଗୁଛି ସବୁ ଭଲ ହେଇଛି,
ସବୁ ଭଲ ହେଇଛି, ଯାହା
ସବୁ ଭଲ ହେଇଛି।
ସବୁ ଭଲ ହେଇଛି, କିଛି ଖରାପ ହେଇନି ବୋଲି ଲାଗୁଛି।
ହେଇଛି ଭଲ ହେଇଛି।
ଯାହା ହେଇଛି।
ବାହାଘର କେତେ ବର୍ଷ ହେଇଗଲାଣି?
ହେଇଗଲାଣି 21 ବର୍ଷ, 20-21 ବର୍ଷ।
ଲଭ୍ ମ୍ୟାରେଜ ଥିଲା?
ଲଭ୍ ମ୍ୟାରେଜ କମ୍ ଆରେଞ୍ଜ ଥିଲା,
ହଁ, ମାନେ କମ୍,
ଟିକେ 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 ଲଭ୍ ଥିଲା ଟିକେ।
ଲଭ୍ କମ୍ ଆରେଞ୍ଜ, ଲଭ୍ କମ୍ ଆରେଞ୍ଜ ଥିଲା।
ମାନେ କୋଉଠି ଦେଖା ହେଇଥିଲେ ସାର୍?
ସେପଟୁ ଲଭ୍ ଅଧିକା ଥିଲା ନା ଏପଟୁ ଲଭ୍ ଅଧିକା ଥିଲା?
ନାଇଁ, ସେମିତି କିଛି ନାହିଁ, ବଟ୍ ମୁଁ ବି କେବେ ଏମିତି କିଛି ମୋ ମାଇଣ୍ଡରେ ନଥିଲା ହଁ ବାହା ହେବି କି କ'ଣ, ସେଇପଟରୁ ଟିକେ ଟିକେ ଅଧିକ ଥିଲା।
ଆଚ୍ଛା, ସେଟା ତ ସ୍ୱାଭାବିକ କଥା।
ମାନେ ସାର୍ ବହୁତ ହଇରାଣ କରିଛନ୍ତି ଆପଣ।
ମୁଁ ଲାଷ୍ଟ ପର୍ଯ୍ୟନ୍ତ ନଥିଲି ମାନେ।
ତ ରେଭେନ୍ସା ବାଣୀବିହାର ଗଲାବେଳେ କୋଉଠି?
ନାଇଁ, ସେଇଟା କେମିତି କଲେଜ ସେ +3 +2 ଟାଇମ୍ର ଗୋଟେ ସେଇଟା ଗୋଟେ ଜିନିଷ। ମୁଁ କେବେ ଦେଖା ହେଇଥିଲା ଗୋଟେ ଫଙ୍କସନ୍ରେ, ଆମର ସେ ଡିଷ୍ଟାଣ୍ଟ ରିଲେସନ୍ ଥିଲେ, ଫଙ୍କସନ୍ ଦେଖା ହେଇଥିଲା ଏମିତି।
ଠିକ ଠାକ ଲାଗୁଥିଲେ, ଭଲ ଥିଲେ ଦେଖିବା ପାଇଁ, ବହୁତ ହ୍ୟାଣ୍ଡସମ୍ ଥିଲେ। ତ ସେ ସମୟରେ ଟିକେ ମାନେ
ଥିଲେ କ'ଣ, ଏବେ ବି ନାହାନ୍ତି? ଏବେ ବି ଅଛନ୍ତି।
ଏବେ
ଏବେ ବି ଅଛନ୍ତି, ଏବେ ବି ଅଛନ୍ତି। ଏମିତି ଟିକେ କିଛି ଇନକ୍ଲିନେସନ୍ ଆସିଯାଇଥିଲା। ଏନିୱେ, ସେ ସମୟଟା ପଳେଇଛି।
ତାପରେ ଦେଖିଲେ ଏତେ ଇଣ୍ଟେଲିଜେଣ୍ଟ ଲେଡିରେ ଆଉ କୋଉଠି ମିଳିବନି।
ହଁ,
ପୁଅ ଝିଅ କ'ଣ
ପୁଅ, ଗୋଟେ ପୁଅ, ଗୋଟେ ଝିଅ।
କ'ଣ ପଢୁଛନ୍ତି ସେମାନେ?
ପୁଅ ଏଥର ବିଟେକ୍ କରିବ ଫାର୍ଷ୍ଟ ଇୟର, ଆଉ ଝିଅ +2 ସାଇନ୍ସର ସେ ଏବେ ନେଉଛି, କୋଚିଂରେ ଅଛି।
ମାଙ୍କ ଗୁଣ କିଛି ଆଣିଛନ୍ତି ପୁଅ ଝିଅ?
ସେମାନେ ପୁରା ଦି ଜଣ ଯାକ ଚୁପ୍, ମାନେ ଏତେଟା ନୁହଁ। ସେ ବାବାଙ୍କ କ୍ୱାଲିଟି ମୋତେ କହିଲେ ଅତ୍ୟୁକ୍ତି ହେବନି। ସେ ବାବାଙ୍କ ସାଙ୍ଗରେ ମିଶନ୍ତି ଭଲ। ସେମାନେ ମାଆଙ୍କ ସହିତ ଏତେଟା ତାଙ୍କର ଆଟାଚମେଣ୍ଟ ଥାଏ ଭଲ, କିନ୍ତୁ ସେ ବେଶୀ ଫଲୋ କରନ୍ତି ବାବାଙ୍କୁ। ବାବାଙ୍କୁ ସବୁବେଳେ ଡିମାଣ୍ଡ କରନ୍ତି, ବାବା ଏଇଟା ଦିଅ, ସେଟା ଦିଅ। ମା ସାଙ୍ଗରେ ଏତେଟା ତାଙ୍କର ଡିମାଣ୍ଡ ନଥାଏ, କାରଣ ମା ଆଖି ଦେଖାଏ।
ଡିମା
ମା ଆଖି ଦେଖେ।
ଓହୋ, ମା ଏପଟେ ଟିକେ ଷ୍ଟ୍ରିକ୍ଟ, ସେପଟେ ଟିକେ ନରମ, ମାନେ ଏପଟେ ଗରମ ସେପଟେ ନରମ, ତ ସେଇ ନରମ ପଟେ ଟିକେ ଢଳନ୍ତି।
ମା ଆଖି ହଁ ହଁ ହଁ, ସିଏ ପୁରା ପାଣି ଢାଳନ୍ତି, ମୁଁ ନିଆଁ ଲଗାଏ।
ତ ସାର୍ କେତେବେଳେ କହିଥିବେ ଲେଖା ଲେଖି କରୁଛ ବା ଏପଟେ
ନାଇଁ, ମାନେ he is the first reader of my poetry. He is the first reader. ଯାହା ବି ଲେଖେ ତାଙ୍କୁ ଫାଷ୍ଟ ପଢ଼ାଏ ଯେ ଏଇଟା ଠିକ୍ ଅଛି। ସେ ହଁ, ସେ କହିଦିଅନ୍ତି।
କମେଣ୍ଟ ଦେଲେ ଆକ୍ସେପ୍ଟ କରନ୍ତି, ଯାହା କିଛି
ସେ ବହୁତ କୁଲ୍ ଆଣ୍ଡ କାମ୍ ପର୍ସନ୍, ବହୁତ ଭଲ। ସେ କହିଦିଅନ୍ତି, ନାଇଁ ଏଇଟା ଟିକେ ଏଇଟା ଏମିତି କରିଦଉନ, ଏଇଟା ଠିକ୍ ଲାଗିବ।
କରନ୍ତି?
ହଁ, ମୁଁ କରିଦିଏ ତାଙ୍କ କଥା, ଯୋଉଟା ଜଣେ ରିଡର ନା, ରିଡର ନା।
ଜେନେରାଲି ସ୍ତ୍ରୀ ମାନେ ସ୍ୱାମୀ କଥା ଶୁଣନ୍ତିନି, ସେ ଫର୍ମୁଲା ଏଠି ପଡ଼େନି ତ।
ନାଇଁ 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 ନାଇଁ, ସେମିତି କିଛି ନାହିଁ। ଆମ ଭିତରେ ଭଲ ବଣ୍ଡିଙ୍ଗ। ସେ ମାନେ କହିଦିଅନ୍ତି, ନାଇଁ ଏଇଟା ଠିକ୍ ଅଛି, କହିଦେବେ, ହଁ ଏଇଟା ଠିକ୍ ଅଛି, ଆଉ କ'ଣ କେମିତି ତାକୁ ଟିକେ ମଡ଼ିଫାଏ କରିଦିଅ, କି ଆଉ ଟିକେ ତାକୁ ଏମିତି କରିଦିଅ, କି ଏଇଟାକୁ ଏମିତି କରିଦିଅ। ସେ କିଛି ୱାର୍ଡ଼ସ୍ ଗୁଡ଼ା ଯେଉଁ ଗାଁର ଯେଉଁ ମାନେ କଲୋକାଲ ଜିନିଷ ଗୁଡ଼ାକୁ ସେ କହିଦିଅନ୍ତି, ନାଇଁ ଏଇଟା ଏମିତି ହେଇପାରିବ ବୋଲି।
ତ ବର୍ତ୍ତମାନ ଆପଣ କେନ୍ଦ୍ରାପଡ଼ାରେ ହିଁ ରହୁଛନ୍ତି?
ମୁଁ କେନ୍ଦ୍ରାପଡ଼ାରେ ହିଁ ରହୁଛି।
ଆଜ୍ଞା,
ମାଟି ତ ସମାନ ସବୁଆଡ଼େ ନା। ଆପଣମାନଙ୍କର ଭୁବନେଶ୍ୱରରେ ରହିବାର ମୋହ ଥିଲା, ଖଣ୍ଡେ ଜାଗା ଥିଲା, ସେଟା ଆମେ ଆଉ ତାକୁ ୟୁଜ୍ କରିପାରିଲୁନି। କିନ୍ତୁ ଏବେ ଭୁବନେଶ୍ୱରକୁ ଦେଖୁଛି, ମାନେ ଏଠି ପଲ୍ୟୁସନ୍ ଏତେ ହେଇଯାଇଛି, ଗୋଟେ ଗଛ ନାହିଁ।
ତ କେନ୍ଦ୍ରାପଡ଼ା is the best.
ଏତେ ମଣିଷ, ତା ଭିତରେ ଗଛର ସଂଖ୍ୟା ବହୁତ କମ୍, ଅକ୍ସିଜେନ୍ ଲେଭେଲ୍ ବହୁତ କମିଯାଉଛି ଆମର। ମୁଁ ବହୁତ ସମୟରେ ଗଛ ଗଣେ, ଛକକୁ ଛକ ଆସିଲେ ଦେଖି ଛକରୁ ମାନେ ଆପଣ ଯଦି ବାଣୀବିହାରରୁ ଆରମ୍ଭ କରିବେ ରାଜମହଲ ଭିତରେ
ଗଛ ଗଣୁଥିବା ମଣିଷ କଳ୍ପନା ମ୍ୟାଡ଼ାମ ଆଜି ଆମ ସହିତ ଅଛନ୍ତି।
8-10ଟା ଗଛ ମିଳିବନି।
ମ୍ୟାଡ଼ାମ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ମଧ୍ୟ ରହିଛି। ପଚାରୁଛନ୍ତି ଆପଣଙ୍କୁ ଜ୍ୟୋତ୍ସ୍ନା ଦାସ ଲେଖୁଛନ୍ତି, "Good morning KP and Guddi, good morning Kalpana madam. ନିଜ ଲେଖାରୁ ବେଷ୍ଟ ଲେଖା ଶୁଣିବାକୁ ଇଚ୍ଛା।
Good morning.
ବହୁତ ଭଲ ଲାଗୁଛି ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖିକି।
Jyotsna କିଏ?
And beautiful singing, madam, and also you have a sweet voice."
Thank you so much, thank you so much.
Sumanta Mohanty ଲେଖୁଛନ୍ତି କଲିକତାରୁ, କଳ୍ପନା ମ୍ୟାଡ଼ାମ ଜଣେ ମଲ୍ଟି ଟ୍ୟାଲେଣ୍ଟ ଓମେନ୍, ସେ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କର ଜୟଯାତ୍ରା ଏମିତି ଚାଲିଥାଉ। ପ୍ରଶ୍ନ, ଆପଣଙ୍କ ଡକ୍ଟରେଟ୍ କେଉଁଥିରେ କରିଛନ୍ତି? ଆଜିର ଯୁବପିଢ଼ିର ଲେଖକମାନଙ୍କୁ କ'ଣ ଉପଦେଶ ଦେବେ? ଆପଣଙ୍କ ହିସାବରେ ଆପଣଙ୍କ କେଉଁ ଲେଖା ସବୁଠାରୁ ଅଧିକ ଆଦୃତ ହେଇଛି?
ଏତେ ଗୁଡ଼ିଏ ପ୍ରଶ୍ନ। ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ଏ ପ୍ରଶ୍ନ ସୁମନ୍ତ ମହାନ୍ତିଙ୍କର।
ତ ଫାଷ୍ଟ ଜ୍ୟୋତ୍ସ୍ନା ମ୍ୟାଡ଼ାମ କହିଥିଲେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସୁମତ ମହାନ୍ତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେ କଲିକତାରୁ ଥାଇ ମଧ୍ୟ ଦେଖିଛନ୍ତି ଆଉ ତାଙ୍କର ମଧ୍ୟ ରିପ୍ଲାଏ ମଧ୍ୟ ଦେଇଛନ୍ତି, ମତାମତ ରଖିଛନ୍ତି। ମୋର କୋଉ ଲେଖା କହିବି ଆଜ୍ଞା? ଗୋଟେ ମା ପାଖରେ ତାର ଛୁଆ ହିଁ, ସବୁ ଛୁଆ ସମାନ ମା ଦୃଷ୍ଟିରେ। ମା ଯେତେବେଳେ ଲେଖେ କି ଯେତେବେଳେ ଫୋର୍ସଫୁଲ୍ ଗୋଟେ ଲେଖା ହୁଏ, ସେତେବେଳେ ଲେଖାଟା ହୁଏନି। ଯେତେବେଳେ ସେଟା ସଂରଚନାଟା ଈଶ୍ୱରଙ୍କର ଗୋଟେ ପ୍ରଦତ୍ତ ଗୁଣ, ସେଇଟା ମାନେ ନେଚୁରାଲି ଆସେ। ତ ସବୁ ଲେଖା ଗୁଡ଼ା ମୋ ପାଇଁ ସମାନ ଥାଏ। ସେଇଟା ପାଠକମାନଙ୍କୁ କେଉଁଟା ଠିକ୍ ଲାଗେ, କେଉଁଟା କେମିତି ଲାଗେ, ସେଇଟା ରିଡର୍ସ ମାନଙ୍କ ନିଜର ମତରେ, ନିଜର ହୃଦୟରେ, ନିଜର ଆଖିରେ ସେ କେମିତି ଦେଖିପାରନ୍ତି, ସେଇଟା ଗୋଟେ କଥା। କିନ୍ତୁ ମୋ ପାଇଁ ମୋର ସବୁ ଲେଖା ସମାନ।
ଆଜ୍ଞା, ସୁରଟରୁ ଅଛନ୍ତି କ୍ଷୀରୋଦ।
କ୍ଷୀରୋଦ।
ନମସ୍କାର।
ନମସ୍କାର ରକେଶ ସାର୍।
ଆଜ୍ଞା, କେମିତି ଅଛନ୍ତି ସାର୍?
ଆଉ ବାସ୍ ବଢ଼ିଆ ବଢ଼ିଆ ଅଛି। ଆଉ ମୋତେ ଖୁସି ଲାଗିଲା ଯେ ଆମର ଡକ୍ଟର କଳ୍ପନା ମଲ୍ଲିକ ଆଉ ମୋ ଭଉଣୀ ଟୁକୁନାନୀ, ଆଉ ତାଙ୍କ ଲେଖାଟା ଯେତିକି ଭଲ ନୁହଁ, ସେ ଜଣେ ସମାଜସେବୀ, ଆଉ ତା ଛଡ଼ା ଲୋକଙ୍କ ସୁଖ ଦୁଃଖରେ ବି ସେ ସବୁବେଳେ ଛିଡ଼ା ହୁଅନ୍ତି।
ଓ କ୍ଷୀର ଆରେ
ଆଉ ଲେଖା ତ ତାଙ୍କର କହିବାର କଥା ହିଁ ନାହିଁ, ସମସ୍ତେ ତାଙ୍କ ଲେଖାକୁ ପଢ଼ନ୍ତି।
ସବୁଠାରୁ ବଡ଼ କଥାଟେ କହିଲେ କ୍ଷୀରୋଦ ଭାଇ, କ'ଣ ଗୋଟେ ଡାକ ନାଁଟେ ଆପଣ ଗୋଟେ କହିଦେଲେ?
ଆଉ ଓ ଟୁକୁନାନୀ କହିଲି, ସେ ମୋ ଭଉଣୀ।
ଟୁକୁ ନାନୀ। ଆଚ୍ଛା, ଟୁକୁ ଆପଣ ଡାକ ନା?
ହଁ, ସେ ପିଲା ଗୋଟେ ଫୋନ କରିକି କେମିତି ମତେ ଧରେଇ ଦେଲା। ମାନେ ମୋର ସୁରଟ, କୋଉଠି ସୁରଟ ରହୁନା, ସୁରଟରୁ ଫୋନ କରିଦେଇଛି।
ହଁ।
ତାହେଲେ ଆପଣ ପିଲାବେଳୁ ଜାଣିଛନ୍ତି ନାନୀଙ୍କୁ?
ହଁ।
ଓହୋ, ସେଇଥିପାଇଁ ଭିତରି ନାଁଟା ଜାଣି ଯାଇଛନ୍ତି ଆଉ।
ଆଉ ଭଉଣୀ କି ଭାଇ ଜାଣିବନି?
ଆଉ ଭଉଣୀଙ୍କ ନାଁଟା ଜାଣିବେନି ନା?
ଲୋକନାନୀ କହିଦେଇଛି।
କି ଜାଣିପାରିଥିବେ ବୋଧହୁଏ।
ହଁ, ତାକୁ ଜାଣିପାରିଲି, ସେ ଆମ ସେପଟ ସାଇଡର ଗାଁ ପିଲାଟା, ଗାଁ ପିଲାଟା।
Thank you, thank you Khirod ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହି କେତେବେଳେ ପ୍ରକାଶ କରିବା କଥା ଚିନ୍ତା କଲେ?
ବହି ମୋର କେତେ ଗୁଡ଼ା ଅପ୍ରକାଶିତ ବହି ରହିଗଲା। ମୁଁ ଯେତେବେଳେ ଲେଖାଲେଖି କରୁଥିଲି କଲେଜର ଯେଉଁ ତରୁଣ କବିତା, ତାରୁଣ୍ୟର ଛାଇ ଯେଉଁ ତରୁଣ କବିତା, ସେ ବହିଟା ମୁଁ ପ୍ରକାଶ କରିପାରିନି।
ହୁଁ ହୁଁ
ଦୁଇ ଖଣ୍ଡ ବହି ମୋର, ଗୋଟେ ପ୍ରୋଗ୍ରେସିଭ, ଗୋଟେ ରୋମାଣ୍ଟିକ ଲେଖା ତା ଦେହରେ ଅଛି। କେବେ ଏବେ ଦେଖିଲା ବେଳକୁ ନିଜକୁ ବେଳେ ବେଳେ ପ୍ରଶ୍ନ ନାହିଁ ନା, ଆମେ ଟିକେ ଆଗେଇ ଯାଇଛୁ, ଏଇଟା ବହୁତ ଛୋଟବେଳର କଥା, ଛୁଆ ମାଇଣ୍ଡର କଥା।
ହୁଁ
ତଥାପି ମୁଁ ଭାବୁଛି ସେଇ ଯାହା ଥିଲା ସେଇଟାକୁ ପ୍ରକାଶ କରିବି ବୋଲି ମୁଁ ମାନେ ମନସ୍ଥ କରିଛି।
କାହିଁକିନା ସେଇଟା ସେ ସମୟରେ ସବୁଠୁ ବେଷ୍ଟ ଥିଲା,
ହଁ, ସେ ସମୟରେ ବେଷ୍ଟ ଥିଲା। ଆଉ ମୋର ସେତେବେଳେ ମଧ୍ୟ ଘାସ ଫୁଲ ଗୋଟେ କବିତା ମୁଁ ଲେଖିଥିଲି, ସେଇଟା ଏ ବର୍ଷ ଏଥିରେ ବିଷୁବରେ ପଠିତ କବିତାରେ ବାହାରିଥିଲା। ସେତେବେଳେ ପ୍ରଜାତନ୍ତ୍ରର ଗୋଟେ ସାପ୍ତାହିକ ବାହାରୁଥାଏ, ବିଜୟ ମଲ୍ଲ ଥିଲେ ତାର ଏଡ଼ିଟର।
ଆଜ୍ଞା,
ସେତେବେଳେ ସେ କବିତାଟା, ଘାସ ଫୁଲ କବିତାଟା ବାହାରିଥିଲା ଏବଂ ସେଇଟା ବହୁତ ଆଦୃତ ହୋଇଥିଲା। କାରଣ ସେ କବିତାକୁ ପଢ଼ିକି ବାବା ସେତେବେଳେ ଇନ୍ଦୁପୁର ପୋଷ୍ଟ ଅଫିସ ପଳେଇ ଆସିଥାନ୍ତି, ମୁଁ ଘରେ ଥାଏ। ବହୁତ ଥାକ ଥାକ ଚିଠି ଆସେ। ସେତେବେଳେ ଏମିତି ମିଡ଼ିଆ ନଥିଲା, ହ୍ୱାଟ୍ସଆପ୍ ନଥିଲା, ଲୋକମାନେ ଚିଠି ପଠାଉଥିଲେ, ପୋଷ୍ଟ କାର୍ଡ଼ରେ ପଠାଉଥିଲେ କିମ୍ବା ହଁ, ଆଡ୍ରେସ୍ ଥିଲା, ଆଡ୍ରେସ୍ ଦେଉଥିଲୁ।
କାହିଁକିନା ସେଥିରେ ଆଡ୍ରେସ୍ ଥିଲା, ସେଇ ସମୟରେ ଆଡ୍ରେସ୍ ଦିଆ
ମାନେ ବାପା ଫାଷ୍ଟ ପଢୁଥିଲେ ଆପଣ ସବୁ ଚିଠି?
ନାଇଁ, ଚିଠି ପଢ଼ି ଦେଉଥିଲେ।
ହୁଁ
ତାପରେ ଉତ୍କଳ ୟୁନିଭର୍ସିଟି ମୁଁ ଯେତେ ପଢ଼ୁଥିଲି ସେତେବେଳେ ମଧ୍ୟ ମୋର ମାନେ ଉତ୍କଳ ୟୁନିଭର୍ସିଟି କେମିଷ୍ଟ୍ରି ଡିପାର୍ଟମେଣ୍ଟ ବୋଲି ବାହାରି ପଡ଼ୁଥିଲା।
ଦେଖିବେ ନା ଝିଅ ପାଇଁ ପ୍ରେମ ଚିଠି ଆସିଛି କି ଆସିଛି,
କେମିଷ୍ଟ୍ରି ଡିପାର୍ଟମେଣ୍ଟକୁ ଚିଠି ମଧ୍ୟ ପଳେଇ ଆସୁଥିଲା, ସବୁ ପ୍ରଶଂସା ପତ୍ର ଗୁଡ଼ା ସାଙ୍ଗମାନେ ଆଗେ ଖୋଲି ଦେଉଥିଲେ।
ଆସୁଥିଲା।
ଯୋଉ ମୋର ସବୁ ପୁଅ ସାଙ୍ଗ ଝିଅ ଆଗେ ଖୋଲିଦେବେ ଚିଠିଟା କ'ଣ ଆସିଛି, ତାପରେ ମୋତେ ଦେବେ ଆଣିକି, କାଳେ ପ୍ରେମ ଚିଠି ଆସିକି ଖୋଲିଦେବେ, ଖୋଲିକି ତାପରେ ମୋତେ ଦେବେ।
ପ୍ରେମ ଚିଠିଟା ଆସିଥିବ। ହଁ,
ତାପରେ ସେଇଠୁ ଗଲା ସେ କୁମାର ଭାଇ ଯେଉଁ ଥିଲେ କଟକର, ଆପଣ ଜାଣିଥିବେ ତାଙ୍କର ଯେଉଁ ସ୍କୁଲ ସବୁ ଚାଲିଛି,
ମ୍ୟୁଜିକ୍ ସ୍କୁଲ।
ନା, ସେ ଗୋଟେ ଉପଦେଶାତ୍ମକ ସ୍କୁଲ ଗୁଡ଼ା ଭଲ ଚାଲିନି ସେତେବେଳେ। ସେ ମୁଁ କହୁଛି ଆପଣଙ୍କୁ ମନେ ପଡ଼ୁନି, ସେ ସେତେବେଳେ ଲେଖୁଥିଲେ ମୋ ପାଖକୁ ଫର୍ଦ୍ଦ ଫର୍ଦ୍ଦ ଚିଠି ଯେ ନିଜକୁ ସଂସ୍କାର କରିବା ପାଇଁ, ନିଜକୁ କେମିତି ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସେ କୁମାର ଭାଇଙ୍କର ଚିଠି ମୋ ପାଖକୁ ଆସୁଥିଲା। ତ କଟକରୁ ସେ ଚାଲିଗଲେଣି, କିନ୍ତୁ ସେତେବେଳେ ମୋତେ ଇନ୍ସପିରେସନ୍ ମାନେ ଇନ୍ସପାୟାର କରିବା ପାଇଁ ଲେଟର୍ ଗୁଡ଼ା ବି ଆମ ପାଖକୁ ମାନେ ଲୋକ ପଢ଼ୁଥିଲେ ଏବଂ ପଠାଉଥିଲେ। ଏବେ ସେତେବେଳେ ତାପରେ ଚିଠି ଯେତେବେଳେ ବାବାଙ୍କ ଗୋଟେ ବଢ଼ିଆ ମୋର ଗୋଟେ ଅଛି ମନେ ଅଛି, ଗୋଟେ ଚିଠି ବାଲେଶ୍ୱରରୁ ଆସିଥାଏ। ମୁଁ ଜାଣିନଥାଏ ବାଲେଶ୍ୱର, ବାବା ପୋଷ୍ଟମାଷ୍ଟର ଥାଆନ୍ତି। ସେତେବେଳେ ପୋଷ୍ଟମ୍ୟାନ୍ କହିଲା, ନେଇଯାଆନ୍ତୁ ଚିଠି ଗୁଡ଼ା, ଘରକୁ ଯିବେ ସାର୍ ଖାଇବା ପାଇଁ, ଘର ପାଖରେ ତ ଖାଇବାକୁ ଯିବେ, ଆଉ ନେଇଯାଆନ୍ତୁ ଚିଠି। ସେ କହିଲେ କ'ଣ ଚିଠି? ନା ଗୋଟେ ୱିଥ୍ ଏଡି ଆସିଛି। ମୁଁ ସେତେବେଳେ ବାଣୀବିହାର ଜଷ୍ଟ ପାସ୍ ଆଉଟ୍ ହେଇକି MSc କରିକି ଘରେ ଥାଏ। ସେଇଠୁ ସେ ଘାସ ଫୁଲର ଗୋଟେ ଘାସ ଫୁଲ ପରେ ମୋର ସାପ୍ତାହିକରେ ରେଗୁଲାରଲି ବାହାରୁଥାଏ। ସେଇଠୁ କେହି ଜଣେ ବନ୍ଧୁ ଏମିତି ଲେଖିଛନ୍ତି, ମୋର ତାଙ୍କ ନାଁ ମନେ ନାହିଁ, ଗୋଟେ ବଡ଼ ଚିଠିଟେ ଲେଖିଛନ୍ତି, ତାରେ registration with AD, registry with AD, AD ବି ଅଛି ଦେଇଛନ୍ତି।
ADB ଅଛି। ହୁଁ ହୁଁ
କିଛି ଚିଠି ସହିତ ସେ ଚିଠିଟା ଅଛି, ସବୁଦିନ କିଛି କିଛି ଚିଠି ରହୁଥିଲା। ସେଠୁ ମୁଁ ସେଠୁ ଆସିଲା ବେଳକୁ ବାବା ସେଠୁ ଖାଇବାକୁ ଶୀଘ୍ର ପଳେଇ ଆସିଛନ୍ତି। ସେ କାହିଁକି ଏଡି ୱିଥ୍ ରେଜିଷ୍ଟ୍ରି, ବାବା କ'ଣ ଡାଉଟ୍ ହେଇଯିବ। ବାବା ପଳେଇ ଆସିଛନ୍ତି ଶୀଘ୍ର ଖାଇବା ପାଇଁ, କହିଲେ ସେଠୁ ଖାଇଦେଲେ। ଖାଇକି ସେ ୱେଟ୍ କରିଛନ୍ତି, ଯାଉନାହାନ୍ତି କାହିଁକି ଆଜି ଏତେ ଶୀଘ୍ର ବି ଆସିଛନ୍ତି, ଖାଇସାରିଲେଣି, ଅଫିସ୍ ଯିବା କଥା, ଯାଉନାହାନ୍ତି କାହିଁକି? ତାପରେ ୱେଟ୍ କରି ରହିଛନ୍ତି, ପୋଷ୍ଟମ୍ୟାନ୍ ଆସିବ ମୋତେ ଦବ ଚିଠି, ସେ ପଢ଼ିବେ ଖୋଲିକି। ସେଠୁ ବାବା ବସିକି ତାପରେ ବାବା ସେଠୁ ସେ ପୋଷ୍ଟମ୍ୟାନ୍ ଆସିଲା, ଚିଠିଟା କେଉଁଠି ଆସିଛି? ସେଠୁ ମୁଁ କହିଲି ମୁଁ ଜାଣିନି, ଏ ଚିଠି କେଉଁଠି ଆସିଛି ମୁଁ ବି ଜାଣିନି। ସେଠୁ ଖୋଲ, ମୁଁ ଖୋଲିଲି। ସେଠୁ ଖୋଲିଲି, ସେଠୁ ସିଏ ସେଠୁ ଲେଖିଛନ୍ତି ଯେ ଆପଣଙ୍କର କବିତା ପଢ଼ିଲି, ଏ ଘାସ ଫୁଲ ଏ କବିତାଟା ବହୁତ ଭଲ ହେଇଛି, ଆଉ ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ। ଏଇଟା କରିକି ଆପଣ ନିଶ୍ଚିନ୍ତ ରିପ୍ଲାଏ ଟିକେ ଦେବେ, ଏଇ ପୋଷ୍ଟ କାର୍ଡ଼ଟେ ଗଲା, ଏଥିରେ ଖାଲି ଜଷ୍ଟ ସିଗ୍ନେଚର୍ ଦେବେ। ବାବା ଏତିକି ବାସ୍ ଏତିକି କଥା। ମୁଁ ବି ହେଲା ମାନେ କୋଉଠୁ ଆସିଲା, ସିଏ ବି ମାନେ ସିଏ ଗୋଟେ ଡାଉଟ୍ ବୋଲି ବାବା କହିଲେ କୋଉଠୁ ଚିଠି ଗୋଟେ ଆସିଲା ଏଇ ଯାହା ହଉ ସେ ଗୋଟେ ସମୟ ଭଲ ଲାଗୁଥିଲା, ସେ ସମୟଟା ଚାଲିଯାଇଛି।
ଆଜ୍ଞା,
ଆଉ ଏବେ ହ୍ୱାଟ୍ସଆପ୍ ଆଉ ଯୋଉଟାକି
ହ୍ୱାଟ୍ସଆପ୍ରେ ଆସୁଛି ମେସେଜେସ୍, ତାକୁ ରିପ୍ଲାଏ କରୁଛନ୍ତି।
ଏବେ ତ କଲ୍ ହ୍ୱାଟ୍ସଆପ୍ ସେ ତ ସେଇଥିରେ ସେ ଯୁଗ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି।
ହ୍ୟାଲୋ
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା,
ବୈରାଗୀ ଭାଇ,
ଭାଇ ନମସ୍କାର ଆଜ୍ଞା।
କୋଉଠୁ କହୁଥିଲେ?
ନମସ୍କାର।
କେବି ଭାଇ।
ଆଜ୍ଞା,
ଆଜ୍ଞା, ମୁଁ ଜଗତସିଂହପୁର ନାଲିବରୁ କହୁଛି, ବୈରାଗୀ ପ୍ରଧାନ।
ଆଜ୍ଞା,
ପଚାରନ୍ତୁ।
ହଁ, କଳ୍ପନା ବାପାଙ୍କ ଲେଖା ମୋତେ ଭଲ ଲାଗେ, ତାଙ୍କ ଘାସ ଫୁଲଟା ବହୁତ ବଢ଼ିଆ ହେଇଥିଲା।
ତାରି ବିଷୟରେ ଜଷ୍ଟ ଚର୍ଚ୍ଚା ଚାଲିଥିଲା।
ହଁ, ଆଜ୍ଞା, ହଉ ହଉ ହଉ।
ଆପଣ ପଢିଛନ୍ତି ଘାସ ଫୁଲ ଭାଇ?
ଆଜ୍ଞା। ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ଯାହା ହଉ ଆପଣ ମନେ ରଖିଛନ୍ତି କବିତାଟିକୁ।
ଆଜ୍ଞା। ଆଜ୍ଞା।
ଯାହା ହଉ ଆଜି ଦେଖା ହେଇଗଲା, ବହୁତ ଧନ୍ୟବାଦ। ଆଉ ଗୋଟେ କ'ଣ କବିତା ଶୁଣାନ୍ତୁ।
ନିଶ୍ଚୟ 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 ଶୁଣ।
ନିଶ୍ଚୟ କବିତା ଅନ୍ୟମାନେ ଶୁଣୁଛନ୍ତି, ଆମେ ତାଙ୍କ ବିଷୟରେ ବହୁତ କଥା ଚର୍ଚ୍ଚା କରୁଛୁ। Thank you ବୈରାଗୀ ଭାଇ ଫୋନ୍ କରିଥିଲେ। ତେବେ ପରମ ବ୍ରହ୍ମ କେବେ ଜନ୍ମ ନେଲା ଆପଣଙ୍କର ବହି ଭାବରେ?
ପରମ ବ୍ରହ୍ମ କିଛି ଅପ୍ରକାଶିତ କବିତା ପରେ ସେଗୁଡ଼ା ତ ରହିଯାଇଛି।
ବିବାହ ପରେ।
ପରମ ବ୍ରହ୍ମ ସେଟା କଲେଜ ଟାଇମ୍ କବିତା ବୋଲି କରିକି ତାକୁ ଗୋଟେ ଭାବୁଛି ପ୍ରକାଶ କରିବି, କଲେଜ ଟାଇମ୍ କବିତା। ପରମ ବ୍ରହ୍ମ ପ୍ରକାଶ ପାଇଲା, ଏଇଟା ଗୋଟେ ପ୍ରଥମ ବହି ନିଶ୍ଚିନ୍ତ।
ପ୍ରଥମ ବହି ଥିଲା ପ୍ରକାଶ ପାଇବା।
ଭାବିଲି ପ୍ରଥମ ବହିଟା ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେବି କିଛି ମୋର ଏଇ ଜୟଯାତ୍ରା ବହିର ଜୟଯାତ୍ରା ପୂର୍ବରୁ। ଆଉ ପରମ ବ୍ରହ୍ମରେ ଯାହା ଅଛି ସେଟା ହୃଦୟର କଥା। କେତେବେଳେ ସମସ୍ୟା ଭିତରେ ଥିବାବେଳେ କେତେବେଳେ ଭଗବାନଙ୍କୁ ଡାକିଛି, କେତେବେଳେ ତାଙ୍କର ସାନ୍ନିଧ୍ୟ ପାଇଛି, କେତେବେଳେ ନିଜକୁ ହଜେଇ ଦେଇଛି ସେ ଭିତରେ। ସେଇ ସବୁକୁ ନେଇକି ସେ କବିତାରେ ବୋଧେ ସବୁ ଗୁଡ଼ା ରିଫ୍ଲେକ୍ସନ୍ ନିଜର ଅନୁଭୂତିର କଥା। ଏଇଟା କିଛି ଟଣାଟଣି ଭିଡ଼ା ଭିଡ଼ି ଲେଖା ନାହିଁ।
ଆଜ୍ଞା। ଆଚ୍ଛା, ଯେହେତୁ ସମାଜସେବୀ ସେଥିପାଇଁ ଭଲ ପାଏ ମଣିଷକୁ କି ବାହାରିଥିଲା କି ଆପଣ ଦ୍ୱିତୀୟ ବହିଟି?
ଦ୍ୱିତୀୟ ଭଲ, କାହିଁକିନା ଆପଣ କହିଥିଲେ ମାଟିକୁ ଭଲ ପାଏ।
ଭଲ ପାଏ ମଣିଷକୁ ମଧ୍ୟ, ମାଟିକି ଭଲ ପାଏ, ମଣିଷମାନଙ୍କୁ ମଧ୍ୟ, ସେଇ ମଣିଷମାନଙ୍କୁ ମାନେ ଯେଉଁ ଖଟିକିଆ ଗରିବ ମଣିଷମାନଙ୍କୁ ମଧ୍ୟ ମୁଁ ଭଲ ପାଏ। ସଂସାରରେ ସମାଜରେ ପ୍ରାୟ ସବୁ ମଣିଷମାନଙ୍କୁ ଭଲ ପାଏ। ବହୁତ ଥର ଧୋକା ବି ଖାଇଯାଏ, କାହାକୁ ଭାବିପାରେନି ଯେ ଏ ଲୋକଟି ଭିତରେ କ'ଣ ଅଛି, କିନ୍ତୁ ଭାବେ କି ମୋର ଭାଇ ବନ୍ଧୁ କୁଟୁମ୍ବ କେହି ଜଣେ ହେଇଥିବେ ବୋଲି ଭାବିକି ମୁଁ କଥା ହେଇଯାଏ। ପୁଣି ପରେ ଭାବେ ଲୋକଟାର କିଛି ଗୋଟେ ଗୋଟେ କିଛି ଗୋଟେ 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 କେସ୍ରେ ନାଇଁ, ସମସ୍ତେ ନାହାନ୍ତି, କିଛି 2% ଲୋକ ସେମିତି ବାହାରନ୍ତି।
ମନ୍ଦ ମନ୍ଦ ଭିତର ଚେହେରା ଉପର ଚେହେରା।
ହେଲେ ନୁହେଁ, ଯଦି ଆମର 98% ଲୋକ ଠିକ୍ ରହୁଛନ୍ତି ତାହେଲେ ସବୁ ଠିକ୍, ଦୁନିଆ ଠିକ୍।
ସବୁ ଠିକ୍।
ଫେୟାର ଏନଫ୍।
ମ୍ୟାଡ଼ାମ୍, ତୃତୀୟ ବହିଟି ଆସିଥିଲା ଆପଣଙ୍କର ଇଂରାଜୀ ଭାଷାରେ। ଓଡ଼ିଆରୁ ହଠାତ୍ ଇଂରାଜୀ ଭାଷାରେ ଲେଖିବାର କାରଣ କ'ଣ?
ଯେତେବେଳେ ଆମେ ଗୋଟେ ଗ୍ଲୋବାଲାଇଜେସନ୍ର କଥା ଚିନ୍ତା କଲେ, ମୁଁ ଆଗରୁ ଟିକେ ଟିକେ ଲେଖୁଥିଲି ଇଂରାଜୀରେ, ଗୋଟେ ଗୋଟେ କିଛି କିଛି ଲେଖୁଥିଲି, ପଢ଼ିଲା ବେଳେ ଲେଖୁଥିଲି।
ପଢ଼ିଲା ବେଳେ
ତାପରେ ମଧ୍ୟ ମୋର କଣ୍ଟିନ୍ୟୁଟି ଥିଲା, କିନ୍ତୁ ବହି କରିବା ଏମିତି କିଛି ନଥିଲା, ଉଦ୍ଦେଶ୍ୟ ନଥିଲା।
ଉଦ୍ଦେଶ୍ୟ ନଥିଲା।
ମୁଁ ଏମିତି ଲେଖା କୌଣସି ମ୍ୟାଗାଜିନ୍ ଫାଗାଜିନ୍ ପାଇଁ ଲେଖା ଲେଖି କରୁଥିଲି। କିନ୍ତୁ ଯେତେବେଳେ ଗ୍ଲୋବାଲାଇଜେସନ୍ କଥା ଉଠିଲା, ଆମେ ଦେଖିଲୁ ଗ୍ଲୋବାଲାଇଜେସନ୍ ଦୁନିଆରେ ଆମେ ଯଦି ରହି ପାଦ ଥାପିବା, ତାମାନେ ଆମକୁ ଇଂରାଜୀ ଭାଷାଟାକୁ ଟିକେ ଆଗକୁ ନେବାକୁ ପଡ଼ିବ। କାରଣ ଓଡ଼ିଆ ଭାଷାରେ କଲେ ଆମେ ଓଡ଼ିଶାରେ ସୀମିତ ରହିବା, ଇଂରାଜୀ କଲେ ଆମେ ବାହାର ଦେଶ ବିଦେଶରେ ଆମେ ପରିଚିତ ହେଇପାରିବା।
ଓଡ଼ିଆ ସାହିତ୍ୟକୁ ପହଞ୍ଚେଇ ପାରିବେ।
ହଁ, ଓଡ଼ିଆ ସାହିତ୍ୟକୁ ନେବା ସହିତ ଆମର କଲଚରଟାକୁ ବି ଆମେ ଏକ୍ସପୋଜ କରିବା ସହିତ ଆମେ ନିଜକୁ ବି ଏଷ୍ଟାବ୍ଲିଶ କରିପାରିବା। ଆଉ ମୁଁ ଯେତେବେଳେ ଆମର ସେ ଆଡୋସ୍ ପବ୍ଲିକେସନ୍ କାନାଡ଼ାରୁ ବାହାରିଲା ମ୍ୟାଗାଜିନ୍, ଯେଉଁଟା ଯେଉଁ ଅକ୍ଷୟ ବାବୁ ଜଣେ କହୁଥିଲେ ନା, ସେଇଥିରେ ଆମେ ସବୁ ଦେବା ଆରମ୍ଭ କଲୁ। ସେତେବେଳେ ଫେସବୁକ୍ ଚାଲିଲା, ସେଠୁ ସେ ସେଠୁ ଲେଖା ମାଗିଲେ, ଆମେ ସେଠୁ ଲେଖା ପକେଇଲୁ। ଲେଖା ପକେଇଲେ ଭଲ ସିଲେକ୍ସନ୍, ଆଉ ସେମାନେ ବହୁତ ଆପ୍ରିସିଏସନ୍ ଦେଲେ। କାନାଡ଼ାରୁ ବାହାରିଲା, 3ଟା ଭଲ୍ୟୁମ୍ରେ ବାହାରିଲା, 3ଟା ଭଲ୍ୟୁମ୍ରେ ସେମାନେ 10ଟା 10ଟା ଲେଖା ଆମର ସବୁ ବାହାର କଲେ। ତ ସେତେବେଳେ ଆମେ ସବୁ ଲେଖିଲୁ ଆଉ ବାହାର କଲୁ।
ଆଚ୍ଛା,
ଆଉ ଯେତେ କାନାଡ଼ାରୁ ବାହାରୁଛି, ଆଡୋସ୍ ପବ୍ଲିକେସନ୍ କରୁଛି, ସେଟା ବହୁତ ବଡ଼ ରିନାଉଣ୍ଡ ପବ୍ଲିସରଟା, ଆଉ ସେଠୁ ବାହାରିଲା, ତାକୁ ଗୋଟେ ଇନ୍ସପିରେସନ୍ ମିଳିଲା।
ଡେଫିନେଟଲି।
ସେ ପ୍ରଥମ ବହିଟା ଥିଲା ଆପଣଙ୍କର?
ନାଇଁ, ସେଟା ବହି ନଥିଲା, ମୋର ଲେଖା ଗୁଡ଼ା ସେଠୁ ପ୍ରକାଶ ପାଇଥିଲା।
ଆଚ୍ଛା।
3ଟା ତାର ଭଲ୍ୟୁମ୍ରେ ଆସିଗଲା। ଆଉ ଆମାଜନରୁ ଆମେ ସବୁ ମଗେଇବା ଆରମ୍ଭ କଲୁ। ଆମାଜନ ଭଳିଆ ଲାଗିଲା ତ, ନୂଆ ନୂଆ ଆମାଜନରୁ ବହି ଆମର ଆସିଯାଉଛି ଲେଖାର, ଭାରି ଭାରି ଖୁସି ଲାଗୁଥିଲା। ଏତେ ମୋଟା ମୋଟା ବହିରେ ଆମ ଲେଖା ଆସିଯାଉଛି। ଆମେ ସେତେବେଳେ ଭାରି ଗୋଟେ ଭାରି କ୍ରେଜି, ମନ ଭିତରେ ବହୁତ ଗୋଟେ କ୍ରେଜିନେସ୍ ଥିଲା, ଯାହା ଗୋଟେ ବହୁତ ବଢ଼ିଆ ହେଲା। ତାପରେ ସେଠୁ ମୋର ଲେଖା କିଛି ଲୋକ ମାନେ ରିଡର ମାନେ ପଢ଼ିଲେ। ଆମର ଜଣେ ଜଜ୍ ଥିଲେ, ଜୁଡ଼ିସିଆଲ ମାଷ୍ଟର, ସେ ବି ମଧ୍ୟ ପଢ଼ିଲେ, କହିଲେ ମ୍ୟାଡ଼ାମ୍ ଆପଣଙ୍କ ଓଡ଼ିଆ ଲେଖାଠୁ ଇଂରାଜୀ ଲେଖା ଗୁଡ଼ା ଭଲ ହେଉଛି। ତ ଅନ୍ୟମାନେ ବହୁତ ଗୁଡ଼ିଏ ଲେଖା ମୋର ପଢ଼ିଛନ୍ତି। କୋର୍ଟ ସେତେବେଳେ ଯାଉଥାଏ, କିଛି ଦିନ ପାଇଁ ମଧ୍ୟ ଇଚ୍ଛା କରୁଥିଲି କୋର୍ଟରେ ଯିବା ପାଇଁ, ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ। ମୋ ଲେଖା ଗୁଡ଼ା ପଢ଼ୁଥିଲେ, କହିଲେ ଆପଣ ଏତେ ବଢ଼ିଆ ଲେଖୁଛନ୍ତି, ଇଂରାଜୀ ଭଲ ହେଉଛି। ମୁଁ ସେ ଇଂରାଜୀଟାକୁ ଲେଖିଲି। ଆଉ ଲେଖିଲା ପରେ ମୋର 3ଟା ବହି, ଏବେ 4ଟା ବହି।
ଆଚ୍ଛା, ମୁଁ ମୋ ପାଖରେ ଯାହା ଉଡ଼ା ଉଡ଼ା କଥା ଅଛି କି ଆପଣଙ୍କର ଗୋଟେ ବହି ବର୍ତ୍ତମାନ ୱାର୍ଲଡ ରେକର୍ଡରେ ଆସିବା ପାଇଁ ଯାଉଛି।
ୱାର୍ଲଡ ରେକର୍ଡ଼ରେ ଗୋଟେ ବହି ଆସିବ, ଯେଉଁ ଲାଟେଷ୍ଟ ବହିଟା ସେଟା ଆସିବ। ମୋତେ ସେମାନେ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି ଅଲରେଡ଼ି।
ହଁ,
ଏଇଟା ସେ ଡିକ୍ଲେୟାର କରିନାହାନ୍ତି, ଡିକ୍ଲେୟାର କରିଦେବେ।
ୱାର୍ଲଡ ରେକର୍ଡରେ ମ୍ୟାଡ଼ାମ କିଛି ୟୁନିକନେସ୍ କ'ଣ ତା ଦେହରେ?
ହଁ, ସେଇଟା ୟୁନିକ୍, ସେଟା one word poem, 61 poem in one word, single word poem but 61 poems,
single ୱାର୍ଡରେ। ଆଚ୍ଛା, 61ଟା କବିତା ଅଛି କିନ୍ତୁ ସିଙ୍ଗଲ ୱାର୍ଡରେ।
one word, one word, one word poem.
Single. ଆରେ ବାह!
ଚମତ୍କାର ମ୍ୟାଡ଼ାମ।
ମାନେ
ଆକ୍ଚୁଆଲି କିଏ ନାମେ ଧରିବନି ହିଁ ସବୁବେଳେ ଇଏ କରିପାରନ୍ତି, ଯେମିତି କେପି କଳ୍ପନା।
ତ ମ୍ୟାଡ଼ାମ ଯୋଉ କବିତା ଲେଖିଲେ, କେବେ କବିତାରୁ ବାହାରିକି, ବହୁତ ଲୋକ ଥାଆନ୍ତି କିଛି ଦିନ କବିତା ପରେ ଗଳ୍ପ ଆଡ଼କୁ ଯାଆନ୍ତି, ଆପଣ କବିତାରେ ବେଶୀ କମ୍ଫର୍ଟେବଲ ଫିଲ୍ କଲେ?
ଓକେ,
ମୁଁ କାହିଁ କମ୍ଫର୍ଟ ଫିଲ୍ କରୁଛି ଏଇଥିପାଇଁ, ଗଳ୍ପ ତ ନିଶ୍ଚିନ୍ତ ଭାବରେ ଭଲ। ମୁଁ କିଛି ଗଳ୍ପ ମଧ୍ୟ ଲେଖିଥିଲି, ଲେଖି ବହି କରିବା ପାଇଁ ଚେଷ୍ଟା କରିଥିଲି।
ଟିକେ ସେତେବେଳେ ଟାଇପିଂ ମୋ ପାଖରେ ଓଡ଼ିଆ ଟାଇପିଂଟା ଭାରି ଟିକେ ପ୍ରୋବ୍ଲେମ୍ ହେଉଥିବାରୁ ମୁଁ କିଛି ଜଣଙ୍କୁ ଦେଇଥିଲି ଲେଖିବା, ମାନେ ଟାଇପ୍ କରିବା ପାଇଁ। ସେଗୁଡ଼ା ଟିକେ ଏପଟ ସେପଟ ହେଇଗଲା। ସେ ବହିଟା ହେଇଯିବା କଥା, ଗଳ୍ପ ଅଛି ଅଲରେଡ଼ି, କିନ୍ତୁ ସେଟା ମୁଁ କରିପାରିନି। କିନ୍ତୁ ମୁଁ ଭାବୁଛି ତାକୁ କଲେକ୍ସନ୍ କରି କରିବି, ମାନେ ମନ ଧ୍ୟାନ ସେପଟେ ଯାଉନି, ଆଉ ଦେଇନି।
ଆଗାମୀ ଦିନରେ ହେଇଯିବ।
ସେ ଖାତାରେ ସେମିତି ମାନେ ବନ୍ଦ ବାନ୍ଦ ହେଇକି ପଡ଼ିକି ରହିଛି, ପଡ଼ିକି ରହିଛି।
ଏ ସମାଜ ସେବା ଟିକେ ବେଶୀ ହେଇଯାଉଛି ତ।
କିନ୍ତୁ
ମ୍ୟାଡ଼ାମ୍, ଘାନା ଯାଇଥିଲେ ଆପଣ, ଘାନାରେ ମଧ୍ୟ ଆପଣ ସମ୍ମାନିତ ହେଇଥିଲେ ଏବଂ ସେଠି ଆଫ୍ରିକାନ ଲାଙ୍ଗୁଏଜରେ ଆପଣଙ୍କ ଲେଖାକୁ ଟ୍ରାନ୍ସଲେଟ୍ ହେଇକି ସେଠି ଗୀତ ହେଇଯାଇଛି
ସେଠି ଗୋଟେ ଅଲଗା ଅନୁଭୂତି ଗୋଟେ ଥିଲା ଆପଣଙ୍କର।
ନା, ଆଲବାନିଆରେ ହେଇଛି, ଆଲବାନିଆ ଲାଙ୍ଗୁଏଜରେ ହେଇଛି, ସେଟା ୟୁଟ୍ୟୁବରେ ମଧ୍ୟ ଚାଲିଛି।
ଆଲବାନିଆରେ। ଓକେ, ସେଇ ଏଇ ଯୋଉ ମୋମେଣ୍ଟସ୍ ଗୁଡ଼ାକ ଆପଣଙ୍କ ଲାଇଫରେ ଆପଣ ପାଇଛନ୍ତି।
ଏଇଠି କେମିତି କ'ଣ ଯୋଡ଼ି ହେଲେ, ଏଇ ଅଫ୍ ମାନେ ସେ କନେକ୍ସନଟା କେମିତି କ'ଣ ହେଲା?
ଆପଣ ଘାନାକୁ ସେମାନେ ଆମକୁ ଡାକିଥିଲେ, ଆମେ ଇଣ୍ଡିଆରୁ 4 ଜଣ ଯାଇଥିଲୁ, 4 ଜଣ ପୋଏଟ୍ ସିଲେକ୍ସନ୍ ମାନେ ଆମେ ଯାଇଥିଲୁ। ମୁଁ ଓଡ଼ିଶାରୁ ଏକା ଯାଇଥିଲି, ଆଉ ଆନ୍ଧ୍ରପ୍ରଦେଶରୁ 3 ଜଣ ଯାଇଥିଲେ। ସେଇଠୁ ଆମେ ଘାନାରୁ ଗଲାବେଳକୁ ଏଇଠୁ ଆମକୁ ୟେଲୋ ଭ୍ୟାକ୍ସିନ୍ ନେବାକୁ ପଡ଼ିଲା ଘାନା ପାଇଁ, ଯେହେତୁ ଗୋଟେ ସେ ନୂଆ ସେପଟ କଣ୍ଟ୍ରି ଗଲା ମାନେ ୟେଲୋ ଭ୍ୟାକ୍ସିନ୍ଟା ନେବାକୁ ପଡ଼େ। ନେବି କି ନାହିଁ, ଯିବି କି ନାହିଁ ଭାବି ଭାବି ୟେଲୋ ଭ୍ୟାକ୍ସିନ୍ଟା କାହିଁକି ନେବି, ଡର ବି ଥିଲା, କାହିଁକି ଗୋଟେ ଭ୍ୟାକ୍ସିନେଟେଡ଼ ପୁଣି କରିବି ବଡ଼ିଟାକୁ। ତାପରେ ଯାହା ହଉ ମୁଁ ଦେଖିଲି ସବୁ କିଛି ଡକ୍ଟର୍ସ ମାନେ ନେଉଥିଲେ, ସେମାନେ ସେପଟ କଣ୍ଟ୍ରିକି ଯାଉଥିଲେ। ମୋତେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନେଇଯାଆନ୍ତୁ। ମୁଁ ନେଇଗଲି, ଏମ୍ସରେ ନେଲି। ତାପରେ ଆମେ ମୋର ଗୋଟେ ଜର୍ଣ୍ଣି ଥିଲା ଘାନାକୁ। ସେଇଠି ଘାନାରେ ମୁଁ ଦେଖିଲି ବହୁତ ଭଲ ଲାଗିଲା। ଘାନାର ଯେଉଁ ଆକ୍ରା ଯେଉଁ ଏୟାରପୋର୍ଟରେ ଆମେ ଓହ୍ଲିଲା ପରେ ସେଇଠି ସେମାନେ ଆମକୁ ବହୁତ ଗୋଟେ ବଢ଼ିଆ ଢଙ୍ଗରେ ଆମକୁ welcome କଲେ।
welcome କଲେ,
କେମିତି ନା ମୁଁ ଦୁଇ ଜଣ ଝିଅ, ସେମାନେ ଏମିତି ଗୋଟେ ନମସ୍କାର ମୁଦ୍ରାରେ ଠିଆ ହେଇଥିଲେ, ଦୁଇ ଜଣ ଡ୍ୟାନ୍ସର। ଆମେ ଜାଣିନଥିଲୁ ସେମାନେ ଆମ ପାଇଁ ଆସିଛନ୍ତି। ତ ସେମାନେ ଡ୍ରମ୍ ବିଟିଂ କଲେ, ତାପରେ ସେମାନେ ନମସ୍କାର ନମସ୍କାର ବୋଲି କହୁଥିଲେ, ଡ୍ରମ୍ ବିଟିଂ କଲେ, ତାପରେ ଡ୍ୟାନ୍ସ କଲେ। ମୋତେ ବି ତା ସାଙ୍ଗରେ ନଚେଇ ଦେଲେ। ସେଠି ଏୟାରପୋର୍ଟଟା ଗୋଟେ ମାହୋଲ ହେଇଗଲା। ସମସ୍ତେ କହିଲେ କ'ଣ ହେଲା? ଆରେ ଏମାନେ 4 ଜଣ ଇଣ୍ଡିଆରୁ ଆସିଛନ୍ତି।
ସିଙ୍ଗାପୁରରେ ବି ଆପଣ ସମ୍ମାନିତ ହେଇଛନ୍ତି, ଆଉ କୋଉଠି କୋଉଠି କଣ୍ଟ୍ରିରେ ସମ୍ମାନିତ ହେଇଛନ୍ତି?
ହଁ, ସିଙ୍ଗାପୁରରେ ସମ୍ମାନିତ ହେଇଛି। ଏଇ ଦୁଇଟା କଣ୍ଟ୍ରି ଯାଇଛି। ମୋତେ ପୋଏଟ୍ ଲରେଟ୍ ଆୱାର୍ଡ଼ରେ ପେଣ୍ଟାସି ବିୱାଲ ଦେଇଛି ଆମର। ଏସବୁ କଣ୍ଟ୍ରି ମୁଁ ସମ୍ମାନିତ ହେଇଛି।
ଆଜ୍ଞା ମ୍ୟାଡ଼ାମ୍,
ହଁ, ଆଉ ଗୋଟେ ଡ୍ୟାନ୍ସ କରିଛି ମୁଁ ଏଠି କରିଥିଲି, ଯେହେତୁ ଆମର ପ୍ରେଜେଣ୍ଟେସନ୍ ଥିଲା ଯେ ଆପଣଙ୍କର ସବୁ କଣ୍ଟ୍ରିର ପୋଏଟ୍ ମାନେ ହେଲେ ବି ସେମାନେ ପ୍ରେଜେଣ୍ଟ କରିବେ। ମୁଁ ଟିକେ ଟିକେ ଓଡ଼ିଶୀ କରୁଥିଲି ଛୋଟବେଳେ, ତ ଜାଣିଥିଲି, ଆଉ ଟିକେ
କରିବେ,
ଆମେ ଦର୍ଶକମାନଙ୍କୁ ସେ ଫଟୋ ବି ଦେଖେଇଛୁ ଆପଣଙ୍କର।
ଦେଖେଇ ଦେଇଛନ୍ତି ସେଇଟାକୁ। ଓଡ଼ିଶା ମୋ ଓଡ଼ିଶା, ମୁଁ ସେଇ ଗୀତଟାକୁ ଡ୍ୟାନ୍ସ ସେଠି କରିଛି। ଏବଂ ସବୁଠୁ ଗୋଟେ ମୋର ଏକ୍ସପିରିଏନ୍ସ ସେଠି ଅଛି ଯେ ଆମର ଅଳତା ଲଗେଇବାଟା ହେଉଛି ଆମର କଷ୍ଟ୍ୟୁମ୍, ଆମର ନହେଲେ ହେବନି ନା ଓଡ଼ିଶୀ।
ହଁ,
ତ ଯେତେବେଳେ ମୁଁ ଅଳତା ସେଠି ଲଗେଇ ପାରିନଥିଲି, ସେମାନେ ବହୁତ ତରବର କରି ନେଇଗଲେ। ମୁଁ ଖାଲି କଷ୍ଟ୍ୟୁମ୍ଟା ପିନ୍ଧିକି ପଳେଇଥିଲି। ସେଠି ଯାଇକି ଯେତେବେଳେ ଅଳତା ଲଗେଇଲି, ତାଙ୍କର ସେଠୁ କାର୍ପେଟରେ ଅଳତା ପଡ଼ିଗଲା। ତ ସେମାନେ କହିଲେ, ଜଣେ ଆସିଲେ କହିଲେ ଫାଇନ୍ ହେବ 5000 ଟଙ୍କା। କ'ଣ ପାଇଁ ନା କାର୍ପେଟରେ ଅଳତା ପଡ଼ିଗଲା। ତ ଏଇଟା ଗୋଟେ ଆମେ ତାକୁ 5000 ଟଙ୍କା ଫାଇନ୍ କାହିଁ ଦେବୁ? 3-4 ଜଣ ମିଶିକି ତାକୁ ବସିକି ସଫା କଲୁ।
ସଫା କଲେ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ସମ୍ପଦ ରଥ ମଧ୍ୟ କବି, ସମ୍ପଦ ରଥ ମଧ୍ୟ ବ୍ୟଙ୍ଗ କବି, କାକଟପୁର ପୁରୀରୁ ଲେଖୁଛନ୍ତି, ଆପଣଙ୍କୁ ଅଭିନନ୍ଦନ ଏବଂ ଗୁଡି କେପିଙ୍କୁ ମଧ୍ୟ ଅଭିନନ୍ଦନ ଦେଇଛନ୍ତି। ସମ୍ପଦ ଭାଇ, ବହୁତ ବହୁତ ଧନ୍ୟବାଦ।
ନମସ୍କାର,
ସୋନାଲି ଗଡ଼ନାୟକ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, ବହୁତ ବହୁତ ବଢ଼ିଆ ମ୍ୟାମ୍, ଆଜିର ଜେନେରେସନଙ୍କ ପାଇଁ ଓଡ଼ିଆ ରାଇଟିଂ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ତା ଉପରେ ଟିପ୍ସ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ସମୟ ଯେହେତୁ ସରିଗଲାଣି, ଆପଣଙ୍କ ପାଇଁ ମଞ୍ଜୁ ଭୁବନେଶ୍ୱରରୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ଏବଂ ଶୁଭେଚ୍ଛା ଦେଉଛନ୍ତି।
ଟିକେ କହିପାରିବେ
Thank you ଆପଣ ସମସ୍ତଙ୍କୁ ନମସ୍କାର।
ଆଣ୍ଡ ଆପଣଙ୍କ ପାଇଁ ମଧ୍ୟ ପ୍ରାୟ ହ୍ୱାଟ୍ସଆପ୍ର ପ୍ରାୟ ମେସେଜ ଗୁଡ଼ିକ ସୋନାଲି ଗଡ଼ନାୟକ ତାଳଚେର ଅନୁଗୁଳରୁ ଲେଖିଥିଲେ, ସେ ପ୍ରାୟ ମେସେଜ ଗୁଡ଼ିକ ମଧ୍ୟ ପଢ଼ିଲି। ମ୍ୟାଡ଼ାମ୍, ରାଗନ୍ତି?
ବହୁତ ରାଗେ।
ବହୁତ ରାଗନ୍ତି?
ପିଲାମାନଙ୍କ ଉପରେ, ସାର୍ଙ୍କ ଉପରେ ନା ଆଉ କାହା ଉପରେ?
ମୁଁ ରାଗୁଥିଲି ନା, ଏବେ ରାଗୁନି।
ଏବେ ଆଉ ରାଗୁନାହାନ୍ତି?
ନା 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 ନା, ବହୁତ ରାଗୁଥିଲି। ଗୋଟେ ସମୟ ଥିଲା ସେଟା ଗୋଟେ ମୁଁ ରାଗି ଯାଉଥିଲି ମଝିରେ, କିନ୍ତୁ ଏବେ ପୁରା କୁଲ୍ ହେଇଯାଇଛି ମୁଁ,
ଓକେ,
ସେଟା ପିଲା ବଡ଼ ହେଇଗଲେ ଆଉ କ'ଣ।
ପୁରା କୁଲ୍। ପିଲାମାନଙ୍କ ଉପରେ ରାଗେ ବହୁତ ସମୟରେ।
ରୋଷେଇ କରନ୍ତି?
ରୋଷେଇ ପୁରା ସବୁବେଳେ କରେ, ସବୁଦିନ କରେ, ସବୁଦିନ କରେ।
ସବୁଦିନ କରନ୍ତି? ଆଚ୍ଛା,
ସବୁଦିନ କରନ୍ତି। ଯେହେତୁ ଆପଣ ଆସିଛନ୍ତି, ସୁନ୍ଦର କଥା, ଏତେ ସମୟ ଦେଲେ, ରୋଷେଇ କଲାବେଳେ ଆମକୁ ନିଶ୍ଚୟ ମନେ ପକେଇବେ, କାହିଁକିନା ଆମେ ଦଉଛେ ଆପଣଙ୍କୁ ନିଶ୍ଚୟ
ଆମକୁ ଖାଲି ନୁହେଁ, ଅର୍ସିଡ୍ ମସଲାକୁ ବି ମନେ ପକେଇବେ।
Thank you, thank you,
ଅର୍ସିଡ୍ ଅର୍ଗାନିକ ମସଲା। ଆପଣ ଯେମିତି ପିଓର ଅର୍ଗାନିକ, ଅର୍ସିଡ୍ ମସଲା ବି ସେମିତି ପିଓର ଅର୍ଗାନିକ, ଆପଣଙ୍କ ଖାଇବାର ସ୍ୱାଦକୁ ନିଶ୍ଚୟ ବଢ଼େଇବ।
Thank you, thank you madam, କେନ୍ଦ୍ରାପଡ଼ାରୁ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
thank you, thank you, ନମସ୍କାର।
ଧନ୍ୟବାଦ।
ସୋ ସମୟ ହେଇଛି ଶେଷ, ଧନ୍ୟବାଦ ଦେବୁ ଅର୍ଥ ସିଡ୍ସ ମସଲାକୁ ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି।
ବିଲକୁଲ
ଆପଣ ବି ଆପଣଙ୍କ ଆଖପାଖ ଅଞ୍ଚଳରେ ନିଶ୍ଚିତ ମାଗନ୍ତୁ ଦୋକାନୀକୁ ଅର୍ଥ ସିଡ୍ସ ମସଲା, ଟେଷ୍ଟି ଅଛି, ଆମେ ବି ଟେଷ୍ଟ କରିସାରିଛୁ।
ବିଲକୁଲ। ଆଉ ଏମିତି ହିଁ ଦେଖୁଥାନ୍ତୁ ସକାଳ ଟେଷ୍ଟି ବ୍ରେକଫାଷ୍ଟ ସହିତ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye.